କହିଲେ କହିବ କହୁଛି। ନମସ୍କାର, କହିଲେ କହିବ କହୁଛର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ମଦମୃତ୍ୟୁକୁ ନେଇ ଚର୍ଚ୍ଚା। ଏବେ ସରକାର କହୁଛନ୍ତି ମଦ ବନ୍ଦ କରିବା ପାଇଁ ରାସ୍ତା ହୋଇଗଲାଣି ଫର୍ଚ୍ଚା। ଆଳୁ ପରେ ପିଆଜ କନ୍ଦେଇବା ଆରମ୍ଭ କଲାଣି। ଅନ୍ୟପଟେ ମହିଳାମାନେ ହେଲେଣି ହାଇ ପାଇଁ ସୁଭଦ୍ରା ଯୋଜନା ପାଇଁ। ଏସବୁ ଚର୍ଚ୍ଚା ଖବର ଭିତରେ ଆମେ ଏହାକୁ ବ୍ୟଙ୍ଗାତ୍ମକ ଭାବରେ ଆମ କବିଙ୍କ ମୁହଁରୁ ଶୁଣିବା ଏବଂ ଆସନ୍ତୁ ସ୍ୱାଗତ କରିବା ଚାରିଜଣ ଓଡ଼ିଶାର ବିଶିଷ୍ଟ ବରିଷ୍ଠ ବ୍ୟଙ୍ଗ କବିଙ୍କୁ। ପ୍ରଥମେ ସ୍ୱାଗତ କରିବା ବିଭୁ ମିଶ୍ର।
ଆମେ ବିଜେଡି ବାଲା, ଆଙ୍କ ବିଜେପି ସରକାର ପକେଇବୁ ତାଲା। ଆମେ ବିଜେଡି ବାଲା, ଯେତକ ଯୋଜନା ଯିଏ ଦେଇଛନ୍ତି, ଯେତକ ଯୋଜନା ଯିଏ ଦେଇଛନ୍ତି, ନବୀନଙ୍କ ସମକେ ଅଛି ଭଲା। ଆମେ ବିଜେଡି ବାଲା, ତମ ବିଜେପି ସରକାର ପକେଇବୁ ତାଲା। ଆମେ ବିଜେଡି ବାଲା। ରହ, ତାଲା ପଡୁଛି।
ଓକେ ଓକେ, ଜଣା ପଡ଼ିଗଲା ଗାୟକ କବି ବିଭୁ ମିଶ୍ର ବିଜେଡିର ପକ୍ଷ ରଖିବେ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କବି ଶ୍ରୀଯୁକ୍ତ ସତ୍ୟନାଶ।
ଆରେ ମୋଦି ଚାଲୁଥିଲେ ଛାତି ଫୁଲେଇ, ତମ ମୋଦି ଚାଲୁଥିଲେ ଛାତି ଫୁଲେଇ, ଏବେ ଚାଲୁଛନ୍ତି ମୁଣ୍ଡ ନୁଆଇ।
ଆଚ୍ଛା।
ମୋଦି ଚାଲୁଥିଲେ ଛାତି ଫୁଲେଇ, ଏବେ ଚାଲୁଛନ୍ତି ମୁଣ୍ଡ ନୁଆଇ। ଧୀରେ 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 ଆମ ରାହୁଳ ଭାଇଙ୍କ ଲେଫ୍ଟ ରାଇଟ୍ ଦେଖ। ପାରୁଛ ଯଦି ଆମ ରାହୁଳ ଭାଇଙ୍କ ଲେଫ୍ଟ ରାଇଟ୍ ଦେଖ, 99 ସିଟ୍ ପରେ।
ଆଚ୍ଛା।
ଇଏ ହେଲେ ଫଳନ୍ତି ଗଛ।
ଆରେ ଆସନ୍ତା ଥରକୁ ମୋଦିଙ୍କ 56, ଆସନ୍ତା ଥରକୁ ମୋଦିଙ୍କ 56 ହବ 28 ଛାତି।
କଣ କହୁଛ?
ଆସନ୍ତା ଥରକୁ ମୋଦିଙ୍କ 56 ହବ 28 ଛାତି। ସୂର୍ଯ୍ୟ ଚନ୍ଦ୍ରମା ରୋକି ନ ପାରିବେ ରାହୁଳ ପ୍ରଧାନମନ୍ତ୍ରୀ।
ଓ।
ପପୁ ପପୁ କାହିଁକି କହୁଛ ରେ, ଆମ ଛାତି ଯାଉଅଛି ଫାଟି। ପପୁ ପପୁ କାହିଁକି କହୁଛ ରେ, ଆମ ଛାତି ଯାଉଅଛି ଫାଟି।
ଫାଟିବ ତ।
ମୋ ଆଗରେ କିଏ ପପୁ କହିଦବ, ମୋଡ଼ିଦେବି ତାର ତୋଟି। ପପୁ ପପୁ କାହିଁକି କହୁଛ ରେ, ତମେ କାହିଁକି କହୁଛ ରେ, ଆମ ଛାତି ଯାଉଅଛି ଫାଟି।
କେତେ ଥର ଫାଟିବ?
ଆଉ ପପୁ କହିବ ନାହିଁ।
ଓକେ ଓକେ ଓକେ, ଜଣା ପଡ଼ିଗଲା ଆପଣ କଂଗ୍ରେସର ପକ୍ଷ ରଖିବେ। ପରବର୍ତ୍ତୀ କବି ଡକ୍ଟର କୁଳାଙ୍ଗାର।
ମାଛ ମାଂସ ଯାହା ରେଟ୍ ହେଲାଣି, ମାଛ ମାଂସ ଯାହା ରେଟ୍ ହେଲାଣି, ମାଛ ଛେଳି ଆଉ କୁକୁଡ଼ା ମିଶିକି କହୁଛନ୍ତି ମତେ ଛାଡ଼ିଦେ ଛାଡ଼ିଦେ। ଆଉ ପିଆଜ ଓ ଆଳୁ ରସୁଣ ଅଦା, ପିଆଜ ରସୁଣ ସାଙ୍ଗ ହେଇକିରି ଭିଆଇପିଙ୍କର ପର୍ସକୁ ଚାହିଁ କହୁଛନ୍ତି ମତେ ହାତ ତୋର ଛାଡ଼ିଦେ। ଭାଇ, ଜନତା ମୁଁ ଅଟେ ମୋର ଜିନ୍ତିଆ ପେ ଲାଗୁଛି ଜମି ଯଦି ଏମିତି ଚାଲିବ, ଲାଗୁଛି ଯଦି ଏମିତି ଚାଲିବ, ବାବାଜୀ ହବାକୁ ବାଧ୍ୟ ହେବି ୱାନ୍ ଡେ। ମୁଁ ବାବାଜୀ ହବାକୁ ବାଧ୍ୟ ହେବି ୱାନ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଚିରାଚରିତ ଜନତାର ପକ୍ଷ ରଖିବେ ଡକ୍ଟର କୁଳାଙ୍ଗାର। ଏବଂ ଶେଷରେ ଡକ୍ଟର ଧର୍ମଛଡ଼ା।
ଅଖଣ୍ଡ ଭାରତ ଆମରି ସଂକଳ୍ପ, ଆମେ ଯେ ମୋଦିଙ୍କ ସେନାରେ। ବିଶ୍ୱଗୁରୁ ଆଜି ଭାରତ ସାଜିଛି, ଏ କଥାକୁ କର ଘେନା ହେ। ଅଖଣ୍ଡ ଭାରତ ଆମରି ସଂକଳ୍ପ, ଆମେ ଯେ ମୋଦିଙ୍କ ସେନା ହେ। ଡବଲ ଇଞ୍ଜିନ ଥିଲା ଯେ ଦରକାର। କଣ? ଡବଲ ଇଞ୍ଜିନ ଥିଲା ଯେ ଦରକାର, ଓଡ଼ିଶା ବାଛିଲା ମୋହନ ସରକାର।
ଆଚ୍ଛା।
ଡବଲ ଇଞ୍ଜିନ ଥିଲା ଯେ ଦରକାର, ଓଡ଼ିଶା ବାଛିଲା ମୋହନ ସରକାର। ଲୁଟେରା ଏବେ ପ୍ରମାଦ ଗଣନ୍ତି, ଲୁଟେରା ଏବେ ପ୍ରମାଦ ଗଣନ୍ତି, ତାକୁ ଡାକୁଅଛି ଜେଲଖାନା ହେ। ଅଖଣ୍ଡ ଭାରତ ଆମରି ସଂକଳ୍ପ, ଆମେ ଯେ ମୋଦିଙ୍କ ସେନା ହେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ବିଜେପିର ପକ୍ଷ ରଖିବେ ଡକ୍ଟର ଧର୍ମଛଡ଼ା। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ପୁଣି ସେଇ ଗୋଟିଏ କଥା, ଏହା କେବଳ ବ୍ୟଙ୍ଗାତ୍ମକ କାର୍ଯ୍ୟକ୍ରମ, ଆପଣମାନେ ଦେହକୁ ନେବେ ନାହିଁ। ଯଦି କୌଣସି ବ୍ୟକ୍ତି ବିଶେଷ, ଅନୁଷ୍ଠାନ ବା କୌଣସି ରାଜନୈତିକ ଦଳକୁ ଆକ୍ଷେପ କରିବା ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଯଦି ବା କ୍ୱଚିତ ଟିକେ ସାମଞ୍ଜସ୍ୟ ରହିଯାଏ, ତାହେଲେ ଆପଣଙ୍କ ବଡ଼ପଣରେ କ୍ଷମା କରିଦେବେ, ଦେହକୁ ଜମା ନେବେ ନାହିଁ। ପୁଣି ଥରେ ଆପଣଙ୍କୁ କହୁଛି, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଗୋଟିଏ କଥା, ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚା ମଦକୁ ନେଇ ଚର୍ଚ୍ଚା। ଆଉ ମଦ କଥା କହିଲେ ମୋତେ ପ୍ରଥମେ ମନେ ପଡ଼ିଯାଆନ୍ତି ଡକ୍ଟର କୁଳାଙ୍ଗାରଙ୍କ କଥା।
ନିଶ୍ଚିତ। ନାଲିଆ ଆଖି କନ କନ ଗାଲଟା ଫୁଲା ଅଧା ଜନ। ନାଲିଆ ଆଖି କନ କନ ଗାଲଟା ଫୁଲା ଅଧା ଜନ, ଟଳ ଟଳ ଦେହ ଘନ ଘନ, ମନ ଖୋଲା ଆମ ଯାଉ ଧନରେ। ଆମେ ମହାନ ମଦୁଆ ଜନରେ, ଆମେ ମହାନ ମଦୁଆ ଜନରେ।
ଲକ୍ଷେ ଟଙ୍କା ବୋଲି ଲକ୍ଷ୍ୟହୀନ ଚାଲି, ଲୋଭ ହିଂସା ସବୁ ଶୂନରେ।
ଆହା।
ଆମେ ମହାନ ମଦୁଆ ଜନରେ, ଆମେ ମହାନ ମଦୁଆ ଜନରେ।
ଓ
ଆମେ ପିଇ ପିଇ କରି ରାଜକୋଷ ଭରି, ଅଧା ବର୍ଷେ ମରି ଦେଶେ କମାଉଛୁ ଜନରେ।
ଅଧା ବର୍ଷେ ମରି ଭଲ ଜିନିଷ। ଆଚ୍ଛା,
ଆହା,
ଆମେ ମହାନ ମଦୁଆ ଜନରେ।
ହଁ ହଁ,
ଆହା।
ଭାଇ, ଲକ୍ଷେ ଟଙ୍କା ବୋଲି ଲକ୍ଷ୍ୟହୀନ ଚାଲି, ଆମ ଲୋଭ ହିଂସା ସବୁ ଶୂନରେ। ଆମେ ମହାନ ମଦୁଆ ଜନରେ, ଆମେ ମହାନ ମଦୁଆ ଜନରେ।
ମହାନ ମଦୁଆ। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ମହାନ ମଦୁଆ ଜନ।
ଆଉ
ଠିକ ଅଛି, ଆପଣଙ୍କର ମହାନତା ନିହାତି ଭାବରେ ମନେ ପକେଇବ ଆପଣଙ୍କ ଭଳିଆ ମଦୁଆ ମାନେ।
ସେଇଥିପାଇଁ ଏତେ ସମୟ ନଷ୍ଟ କରୁଛ ସମସ୍ତେ ମିଶିକି ନା।
ଠିକ ଅଛି, ଠିକ ଅଛି। କିନ୍ତୁ ମଦ ମୃତ୍ୟୁ ବା ମଦକୁ ନେଇ ବେଆଇନ ବା ମଦ ରାନ୍ଧିବାକୁ ନେଇ ଯୋଉ ଚର୍ଚ୍ଚାରେ ରହିଛି, ସେ ଚର୍ଚ୍ଚା ଆପଣଙ୍କର ମୁଣ୍ଡ ବିନ୍ଧଉଥିବ ନିହାତି ଭାବରେ ଡକ୍ଟର ଧର୍ମଛଡ଼ା।
ନା ମୋ ମୁଣ୍ଡ କାହିଁ ବିନ୍ଧେଇବ?
ଆଉ
ଏ କାମ କୋଉଠୁ ଆରମ୍ଭ ହେଇଥିଲା ଜାଣିଛନ୍ତି? ମଦ ମୃତ୍ୟୁ କେବେ ହେଇଥିଲା?
ହଁ
ମଦ ମୃତ୍ୟୁ ବିଜୁ ପଟ୍ଟନାୟକଙ୍କ ସମୟରେ ହେଇଥିଲା କଟକରେ।
ପଛୁ କାହିଁ ଖୋଳୁଛ? ପଛ କାହିଁ ଖୋଳୁଛ?
ହଁ, ଆଉ ଖୋଳିବୁନୁ? ଆଉ ନ ଖୋଳିଲେ ଆଗକୁ କେମିତି ଯିବେ?
ତମେ ଏବେ କଥା କହ,
ଆପଣ ଇତିହାସ ଦେଖନ୍ତୁ ତାପରେ ଯିବେ ନା।
ତମେ ଆମ ନାଁ ଧରିବନି।
ଆପଣଙ୍କୁ ନା କାହିଁକି ଧଇଲୁ? ବିଜୁ ବାବୁଙ୍କ ନା।
ଶୁଣ, ଆଦର୍ଶରେ ଦଳ,
ହଁ, ତାଙ୍କ ନାଁ ଧର।
ହଁ,
ତାଙ୍କ ଆଦର୍ଶରେ ଦଳ, ସେମିତି କଥାବାର୍ତ୍ତା କରିପାରିବନି। ଆଉ ତମେ ଭାବୁଛ କଣ ହେଲା?
ସେଇଥିପାଇଁ ନବୀନ ବାବୁଙ୍କ ସମୟରେ ଆରମ୍ଭ ହେଇଥିଲା କୋଉଠି?
ହଁ, ସେ କହନ୍ତୁ। ହଁ, କହ, କେତେ ଦମ ଅଛି କୁହ।
ବ୍ରହ୍ମପୁରରେ। ବ୍ରହ୍ମପୁରରେ ଏବେ ହେଲା, ତା ପୂର୍ବରୁ ବି ନବୀନ ବାବୁଙ୍କ ସମୟରେ ହେଇଥିଲା।
ହଁ,
କାହିଁ ସେତେବେଳେ ତ ଚୁପ୍ ରହିଲାନି?
ଆରେ ଆମ ସରକାର ଚାହୁଁଛି ମଦ ଲୋପ କରୁ, ମାନେ ଲୋକଗୁଡ଼ା ମରିଗଲେ ଆମେ ତ ଯୋଉ ଆନ୍ଦୋଳନ କରୁଛ ମଦ ବନ୍ଦ କର, ମଦ ବନ୍ଦ କର, ମଦୁଆ ନଥିଲେ ମଦ ବନ୍ଦ କରିବା ଦରକାର କି?
ହଁ
ମଦ ଲୋପ କର, କଣ ପିଇ ପିଇ ଲୋପ କରିଦବ?
ହଁ ହଁ,
ହଁ,
ମଦୁଆଙ୍କୁ ଲୋପ କରିଦେବେ।
ଆରେ ଯୋଉମାନେ
କାହିଁ କରୁଛ ହାଲା,
ଆହା,
ହଁ
ଆରେ ବିଜେଡି ବାଲା କାହିଁ କରୁଛ ହାଲା?
ବାସ୍,
ହାୟ ବିଜେଡି ବାଲା, ତମେ କାହିଁ କରୁଛ ହାଲା?
କରୁଛ ହେଲା।
ତୁମ ଯୋଗୁ ଦେଖ ମଦ ବିକ୍ରି ହେଲା, ହାୟ ହାୟ ବିଜେଡି ବାଲା କାହିଁ କରୁଛ ହାଲା? ହାୟ ହାୟ ବିଜେଡି ବାଲା,
ଯୋଉ ପାନ ଦୋକାନ ବିକ୍ରି ହଉଛି ସେ କଥା କହୁଛନ୍ତି।
ହୁଁ
ବେଆଇନି ମଦ ଭାଟି ତୁମେ କରିଅଛ, ମଦ ମୃତ୍ୟୁ ହେଲା ପରେ ଏବେ ରଡୁଅଛ। ଭାଟି ମାଲିକ ଅଟେ ବାବୁ ତୁମରି ଚେଲା, ହାୟ ହାୟ ବିଜେଡି ବାଲା କାହିଁ କରୁଛ ହଲା? ହାୟ ହାୟ ବିଜେଡି ବାଲା। କୋଉ ମଦ ପିଇଲେ ଲୋକ ମରନ୍ତି ଚାଲିଛି ତଦନ୍ତ, କୋଉ ମଦ ପିଇ ଲୋକେ ମରନ୍ତି ଚାଲିଛି
ହୁଁ।
ଏଟା କଣ ପିଇକି ତଦନ୍ତ କରୁଥିବେ ନା କେମିତି ତଦନ୍ତ କରୁଥିବେ?
ତଦନ୍ତ। ମୋହନ ସରକାର ଘଟାଇବେ ମଦ ମୃତ୍ୟୁ ଅନ୍ତ। କାହା ଦୟାରେ ଚୋରା ମଦ ବିକ୍ରି ହେଲା, ହାୟ ହାୟ ବିଜେଡି ବାଲା କାହିଁ କରୁଛ ହାଲା?
ବହୁତ ବଢିଆ, ବହୁତ ବଢିଆ।
ହାୟ ହାୟ ବିଜେଡି ବାଲା, ତମରି ପାଇଁ ମଦ ମୃତ୍ୟୁ ହେଇଛି।
ଆପଣ ପୁରା ଟାର୍ଗେଟ। ଆଚ୍ଛା ବିଭୁ ଭାଇ, ପୁରା ନିଶାନା କଲେ, ପୁରା ଟାର୍ଗେଟ କଲେ।
ଆରେ ବିଜେପି ବାଲା ମିଛେ ବାହାନା କରୁଛ, କହ କରୁଛୁ ହଲା ତମେ ବିଜେପି ବାଲା। ମଦ ମୃତ୍ୟୁ ହୋଇଲା, ପୋଚ ଧରା ହୋଇଲା, ମଦ ମୃତ୍ୟୁ ହୋଇଲା, ପୋଚ ଧରା ହୋଇଲା, ମଦ ରାନ୍ଧୁଥିବା ଲୋକଟା କୁଆଡ଼େ ଗଲା?
ଆହା,
ବିଜେପି ବାଲା ଟିକେ କହ ତ ଭଲା। ତ ମୁହଁକୁ ଲଜ୍ଜା ନାହିଁ ହୟ।
ଆଏ ଭାଣ୍ଡୁଆ ଦଳ ଭଣ୍ଡାମିର କରତା, ଆହେ ଭାଣ୍ଡୁଆ ଦଳ ଭଣ୍ଡାମିର କରତା।
ଆମକୁ କେହି ଆଙ୍ଗୁଠି ଦେଖେଇ ପାରିବେନି।
ବିଜେଡିର ନିଶା ସାମ୍ରାଜ୍ୟକୁ ଦେଖି, ବିଜେଡିର ନିଶା ସାମ୍ରାଜ୍ୟକୁ ଦେଖି ପ୍ରତ୍ୟାଖ୍ୟାନ କଲେ ତାକୁ ଜନତା, ଭାଣ୍ଡାମିର କରତା, ଆହେ ଭାଣ୍ଡୁଆ ଦଳ ଭାଣ୍ଡାମିର କରତା। ଗଞ୍ଜେଇ ବିକିଲ, ଅଫିମ ବିକିଲ, ନିଶାଡ଼ି ମାଇପ ଧୂଳିରେ ଗଡ଼େ, ପିଲ ପେଇଲ ମଦୁଆ ଗଢ଼ିଲ, ପିଲ ପେଇଲ ମଦୁଆ ଗଢ଼ିଲ, ଗାଁରେ ଗାଁରେ ମଦୁଆ ରଡ଼େ। ନିଶା ପାଣି ଖୋଇ ବିଧବା ସଜେଇ, ନିଶା ପାଣି ଖୋଇ ବିଧବା ସଜେଇ, ଯୋଜନା କରିଲ ବିଧବା ଭତ୍ତା, ଭାଣ୍ଡାମିର କରତା ଆହେ ଭାଣ୍ଡୁଆ ଦଳ, ଭାଣ୍ଡାମିର କରତା।
ଆଚ୍ଛା, ଓ ବହୁତ ବଢିଆ, ବହୁତ ବଢିଆ। ଠିକ ଅଛି।
ଲଜ୍ଜା ନାହିଁ ତମ ମୁହଁକୁ।
ୟା ଭିତରେ ଆମେ ଦେଖୁଛୁ।
କ୍ୟା କହୁଁ,
ହଁ ହଁ
ଏକଇ ଘାଟରେ ପାଣି ପିଉଥିଲେ ଦିନେ ହୋଇ ଦୁଇ ଭାଇ, ନୂଆ ନୂଆ ଯେବେ ଘଣି ହେଇଥିଲ ସେ କଥା କି ମନେ ନାହିଁ ତମ, ସେ କଥା କି ମନେ ନାହିଁ।
ସେତେବେଳେ କଣ ମରିଥିଲେ କି? ସେତେବେଳେ ମଦ ମୃତ୍ୟୁ ହେଇନଥିଲା।
ହଁ
ଏବେ ମଦ ମୃତ୍ୟୁ ଯାହା ଲାଗି ହୁଏ ସେଥିପାଇଁ ତୁମେ ଦାୟୀ। ଆଉ ସରକାର ଚଲେଇଲା ବେଳକୁ ଆମେ ଯାହା ଯାହା କଲୁ ଆମେ
ଦି ଦଳ ଦାୟୀ, ଦି ଦଳ ଦାୟୀ, ସେଥିପାଇଁ ଇଏ ହଉଛନ୍ତି ବାଡ଼ିଆ ବାଡ଼ି।
ନା ସିଏ ଆମକୁ ଏକୁଟିଆ କିଆ କହୁଛନ୍ତି?
ଆରେ ଶଙ୍ଖ ବାଲା,
ହଁ,
ହଁ
ତମର ତ କ୍ୟାରେକ୍ଟର ପୁରା ଢିଲା। ଆରେ ଶଙ୍ଖ ବାଲା, ତମ ସରକାର ଯେବେ ଥିଲା ସବୁଆଡ଼େ ଭାଟି ଖୋଲିଗଲା।
କଣ କହୁଛ? ହଁ,
ହଁ
ତମ ସରକାର ଯେବେ ଥିଲା ସବୁଆଡ଼େ ଭାଟି ଖୋଲିଗଲା।
ରୋଜଗାର ଦଉଥିଲେ ଲୋକଙ୍କୁ। ହଁ
ସାରଙ୍କ ଠାରୁ ସାନ କର୍ମୀ ଯାଏ,
ହଁ
ହଁ।
ସାରଙ୍କ ଠାରୁ ସାନ କର୍ମୀ ଯାଏ ମାଲ ପିଇକି ହଲା ଗୁଲା। ଆରେ ଶଙ୍ଖ ବାଲା, ତମର ତ କ୍ୟାରେକ୍ଟର ପୁରା ଢିଲା।
ହୁଁ
ଆରେ ଫୁଲ
ହଁ,
ଆରେ
ବାଲା, ଆରେ ଫୁଲ ବାଲା, ନାଇଁ ତମ ସରକାରର ନଟ ବୋଲ୍ଟ ଢିଲା।
କୁହନ୍ତୁ କୁହନ୍ତୁ, ଆମର କିଛି ନାହିଁ, ଢିଲା ନାହିଁ,
ଆରେ ଫୁଲ ବାଲା, ମୁଖ୍ୟମନ୍ତ୍ରୀଙ୍କ ପାଟି ମେଲା ଯେତେବେଳେ ଯାହା ବାହାରିଲା,
ଏବେ ପୁରା ଟାଇଟ୍ କରିବୁ।
ହଁ
କହୁ କହୁ ଯାହା ଯେତେବେଳେ କହି ପକେଇଲେ।
ହଁ, ବହୁତ
ଆଚ୍ଛା,
ଆରେ ମୁଖ୍ୟମନ୍ତ୍ରୀଙ୍କ ପାଟି ଖୋଲା ଯେତେବେଳେ ଯାହା ବାହାରିଲା, ଏତିକି ବେଳକୁ ମଦ ଅପମୃତ୍ୟୁ, ବିଜେଡି ତ ଏହା ଚାହୁଁଥିଲା।
ହିନ୍ଦୀ ଭଲ କହୁଛନ୍ତି ନା କଣ? ହଁ,
ଆରେ ପଦ୍ମବାଲା,
ତେରି।
ହଁ ବା, ଆମେ ଲୋକଙ୍କ ପାଇଁ ଅଛୁ।
ତମ ସରକାରର
ଲୋକଙ୍କ ପାଇଁ ଅଛ, ଆଉ ଲୋକଙ୍କ ପାଇଁ ଯଦି ଅଛ, ନନ୍ତରାରେ ଯୋଉ ଗୁଳିକାଣ୍ଡ କଲା କିଏ କଲା?
ଆଉ
ହାୟ ହାୟ ରେ ଏ ସରକାର,
ହଁ ହଁ
ହଁ
ହାୟ ହାୟ ରେ ଏ ସରକାର, ତମ ମୁହଁକୁ ତ ଲାଜ ନାହିଁ। ହାୟ ହାୟ ରେ ଏ ସରକାର, ତମ ମୁହଁକୁ ତ ଲାଜ ନାହିଁ। ଆମେ ଦେଉଛୁ ରଡ଼ି, ଅବକାରୀ ମନ୍ତ୍ରୀ ଇସ୍ତଫା ଦଉନି କାହିଁ?
ହଁ
ହଁ,
ହାୟ ହାୟ ରେ ଏ ସରକାର।
ହଁ।
ସେତେବେଳେ କୁଆଡେ ଥିଲ ମ? ସେତେବେଳେ କୁଆଡେ ଥିଲ ଯେ?
ଆରେ ତମେ ଜାଣିନ କି ଆମ ଦାଣ୍ଠ,
ହଁ
ଆଚ୍ଛା
ତମେ ଜାଣିନ କି ଆମ ଦାଣ୍ଠ,
ହଁ,
ଆଚ୍ଛା।
ଏକା ତାରାକୁ ତମେ ନିଅଣ୍ଟ।
ହଁ,
ଓହୋ,
ତାରା ଭାଇ ଚଢିଗଲେ ତମ ପୋଡିୟମ ଗଡେଇ ଦବ।
ତମ ଆଉ କଣ କରିବ କି ସେଇ
ଏ ହେମିତି କହିବନି,
ନାଇଁ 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 ନାଇଁ,
ପୋଡିୟମ ଚଢି ଚଢି
ଆମର ଅଛନ୍ତି।
ଏବେ କିନ୍ତୁ ପୁରା ସିଷ୍ଟମ ବଦଳିଲାଣି।
ତମେ ଜାଣିନ କି ଆମ ଦାଣ୍ଠ, ଏକା ତାରାକୁ ତମେ ନିଅଣ୍ଟ।
ହଁ ହଁ।
ମାଇକି ଫୋପାଡ଼ି ପୋଡିୟମ ତାଡ଼ି ଭାଙ୍ଗି ଦବ ତମ ଆଣ୍ଟ।
ଆଉ ତାରା ନାହିଁ।
ହାୟ ହାୟ ରେ ଏ ଶଙ୍ଖ ବାଲା।
ଆମ କଣ କହୁଛ? ଆମ ଧ୍ରୁବ ସାହୁଠୁ କଣ ତମ ତାରା ବଡ଼ ନା କଣ?
ଆରେ ଧ୍ରୁବ ସବୁ
ହଁ।
ଏ ଆମ ଧ୍ରୁବ ସାହୁ ଚାହିଁବେ ଯଦି ମାଇକି କଣ ପଡ଼ିବ ସବୁ ଉପାଡ଼ି ଦେବେ।
ଏବେ ତମ ବେଳେ ଚଢୁ ନଥିଲେ। ଆରେ ଧ୍ରୁବ ଯୋଉଠି ସେଇଠି ସେ ତାରା ସମ, ତାରା ଆଉ ଧ୍ରୁବ ସମାନ।
ଆଉ
ଆଚ୍ଛା,
ଆଉ ତାରା କେତେ ନା ଧ୍ରୁବ ଜଣେ।
ଓକେ ଓକେ ଓକେ,
ଏ ତାରା ଏଡ଼ିକି ଟିକେ ଧ୍ରୁବ ତାରା କେମିତିଆ କଣ ଜାଣୁଛ?
ଠିକ ଅଛି, ଠିକ ଅଛି, ଠିକ ଅଛି। ମଦକୁ ନେଇ ଆପଣମାନେ ଆପଣମାନଙ୍କ ଭିତରେ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି, କିନ୍ତୁ ଜନତା କ'ଣ ଭାବୁଛି?
ନାଇଁ ରେ ହେ ମଦ ପିଇବି ନାଇଁ, ନାଇଁ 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 ପିଇବି ନାଇଁ, ହେ ମଦ ପିଇବି ନାଇଁ, ନାଇଁ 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 ପିଇବି ନାଇଁ, ମଦୁଆ ହେବି ନାଇଁ, ମଦୁଆ ହେବି ନାଇଁ, ମଦୁଆ ହେବି ନାଇଁ, ମଦୁଆ ହେବି ନାଇଁ, ଚାଳରେ ଛଣ ନାଇଁ, ଚୁଲି ମୁଣ୍ଡେ ଲୁଣ ନାଇଁ, ଚାଳରେ ଛଣ ନାଇଁ, ଚୁଲି ମୁଣ୍ଡେ ଲୁଣ ନାଇଁ, ଚୁଲିରେ ବିଲେଇ ଶୋଇଛି, ଚାଳ ଫାଟି ଜହ୍ନ ଦିଶୁଛି, ନାଇଁ ରେ ହେ ମଦ ପିଇବି ନାଇଁ, ନାଇଁ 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 ପିଇବି ନାଇଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ଏହା ଗୀତ ହେଇଥାଇପାରେ, କିନ୍ତୁ ଏହା ନିହାତି ଭାବରେ ପ୍ରତ୍ୟେକଟି ବ୍ୟକ୍ତି ପାଇଁ, ପ୍ରତ୍ୟେକଟି ଲୋକ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ନାଇଁ, ମୁଁ ମଦ ପିଇବି ନାହିଁ।
ତମେ ଯୋଉ ବୁଦ୍ଧି କଲଣି
କି କଥା ଇଏ?
ନା ନା, ଇଏ ଯୋଉ କାମ କଲେଣି, ଇଏ ଯୋଉ କାମ କଲେଣି,
ଇଏ ମାନେ ଦେଶଦ୍ରୋହୀ ଲୋକ ଜଣା ପଡୁଛନ୍ତି।
କେମିତି?
ଆଉ ତାର ଟିକସ ଆସିବନି, ସରକାର କେମିତି ଚାଲିବ? ମୋ ସରକାର ଶାସନ କେମିତି ଚାଲିବ ଭାଇ?
ଆଉ ଇଏ ଯୋଉ କାମ କଲେଣି, ଏମିତି ଧୀରେ ଧୀରେ ସବୁ ଲୋକ
ଆଗକୁ
ଆଚ୍ଛା, ଟିକସ।
ଛାଡ଼ିବେ।
କହିବେ ମଦ ପିଇବି ନାହିଁ, ଫାଇନ ଦେବି ନାହିଁ। କିରେ, ଫାଇନ ନଦେଲେ ଆମ ପଇସା କେମିତି ଆସିବ? ମଦ ପିଇବି ନାହିଁ, ମୋବାଇଲରେ ପଇସା ନାହିଁ, ଲୋକ ଦେଖି ହସୁଛନ୍ତି, ମତେ ଭାରି ଲାଜ ଲାଗୁଛି।
ଆଚ୍ଛା, ହଁ।
କିରେ, ଲୋକ ଦେଖିକି ତମକୁ ଯଦି ହସିବେ, ଆମ କଥା କିଏ ଶୁଣିବ? ଆମକୁ କିଏ ଡାକିବେ?
ଆଚ୍ଛା, ଆମେ କିନ୍ତୁ ଆପଣଙ୍କ କଥା ଶୁଣିବୁ।
ଆଉ ମଦୁଆ ଏବେ କହିଲେ କ'ଣ ଗୋଟେ ନିଶା ମୁକ୍ତ ଓଡ଼ିଶା କରିବେ।
ହଁ। ଆଚ୍ଛା
ଏହା ଶୁଣିକି ଆମ ମଦୁଆ ମାନେ କହିଲେ, ହଉ ତମେ କର, କଲେ ଆମେ ଛାଡ଼ିଦେବୁ।
ଆଚ୍ଛା। ହଁ,
ତମେ ପଚାରିବ କ'ଣ ଛାଡ଼ିଦେବୁ? ଭାବୁଛ ମଦ ଛାଡ଼ିଦେବେ?
କଣ ଛାଡ଼ିବ?
କହିଲେ ନା ନା, ଓଡ଼ିଶା ଛାଡ଼ିଦେବୁ, ଯୋଉଠି ମିଳିବ ସେଇଠି ଯିବୁ।
ହଁ ହଁ ହଁ।
ଆଜ୍ଞା, ମଦୁଆ ସରଳ ନିର୍ମାୟା।
ହଁ।
ହଁ, ତାକୁ ଆଜ୍ଞା ଯାହା ଘର ଯା ନାଳ କଡ଼ ବି ସେଇଆ ନର୍ଦ୍ଦମା।
ଆଚ୍ଛା,
ମନ୍ଦିରରୁ ଫେରିବା ବାଟରେ ଦେଖା ହେଲା ମଦୁଆ ସାଥିରେ।
ଆଜ୍ଞା।
ପାଟି ତାର ବାସୁଥିଲା ପୁରୁଣା ସରକାରଙ୍କ ପରି ମହ ମହ, ଶରୀରଟା ଭାରତୀୟ ଅର୍ଥନୀତି ପରି ଲହ ଲହ। ମୁଁ ପଚାରିଲି, ଭାଇ କହ ମତେ ମଦ ତତ୍ତ୍ୱ, ମଦ ପିଇବା ଆମେ କଣ ପାଇଁ? ମଦୁଆ କହିଲା, ବେକୁବ, ମଦ ନୁହଁ ଅମୃତ କହ।
ଆଚ୍ଛା।
ବସ୍।
ଏ ବିଶ୍ୱ ନୁହଁ ଅମୃତମୟ, ଇଏ ଅଟେ ମଦମୟ। କହିଲା, ଦେଖ ମଦ ପିଇ ନୀତି ନୀତି କେତେ ଲୋକ ଶହୀଦ ହୁଅନ୍ତି। ଭାଇରେ, କେଡ଼େ ଦେଶପ୍ରେମୀ ସିଏ, ଦେଶର ଜନସଂଖ୍ୟା କମେଇବାରେ ସହାୟକ ହୁଅନ୍ତି।
ଆଚ୍ଛା।
ମଦୁଆ ସରଳ ନିର୍ମାୟା, ତାକୁ ପତ୍ନୀ ସୁଖ ଯାହା କୁକୁରର ଚୁମ୍ବନ ବି ସେଇଆ।
ଓ, ବହୁତ ବଢିଆ, ବହୁତ ବଢିଆ।
ଗୋଟେ ପୁଅ ପୁରୁଷ ସହିତ ଗୋଟେ ନାରୀ ଯୋଉଦିନ ଚିୟର୍ସ କଲା, ଜାଣ ନାରୀ ସଶକ୍ତିକରଣ ସେଇଦିନ ସଫଳ ହେଇଗଲା। ବିଶ୍ୱବାସୀ କୂଟନୀତିରେ ଏ କଥା ପାଳନ କରୁଛନ୍ତି ଅଙ୍ଗେ ଅଙ୍ଗେ। ଦେଖିବ ସେ ଯୋଉ ଗୋଲ ଟେବୁଲ ରାଉଣ୍ଡ ଟେବୁଲ ବୈଠକ କରୁନାହାନ୍ତି, ସବୁ ମାଲ ପାଣି ଭାଙ୍ଗେ।
ଆଚ୍ଛା।
ଆହୁରି କହିଲା, ସୁଖ କଣ ଜାଣିବାକୁ ଚାହଁ ତ ପେଟେ ମଦ ପିଇଥିବା ଗୋଟେ ଲୋକକୁ ପଚାର। କହିଲା, ସୁଖ କଣ ଜାଣିବାକୁ ଚାହଁ ତ ପେଟେ ମଦ ପିଇଥିବା ଗୋଟେ ଲୋକକୁ ପଚାର, ଆଉ ଦୁଃଖ କଣ ଜାଣିବାକୁ ଚାହଁ ତ ଗୋଟେ 24 ଘଣ୍ଟିଆ ମଦୁଆ ମଦ ପିଇବାକୁ ପଇସା ପାଉନଥିବା ଲୋକକୁ ପଚାର।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଡୋଜର ଚଢିବ ଭାଟିକୁ ତାଡ଼ିବ, କଥା ଅଟେ ପୁରା ଖାଣ୍ଟିରେ। ଡୋଜର ଚଢିବ ଭାଟିକୁ ତାଡ଼ିବ, କଥା ଅଟେ ପୁରା ଖାଣ୍ଟିରେ। ମୋହନ ସରକାର ହୁଅନ୍ତି କଠୋର, ମୋହନ ସରକାର ହୁଅନ୍ତି କଠୋର, ଭାଟି ମିଶାଇବେ ମାଟିରେ। ଡୋଜର ଚଢିବ ଭାଟିକୁ ତାଡ଼ିବ, ଡୋଜର ଚଢିବ ଭାଟିକୁ ତାଡ଼ିବ, କଥା ଅଟେ ପୁରା ଖାଣ୍ଟିରେ। ଏ କଥାଟା ପୁରା ଖାଣ୍ଟି। ଏବେ ଡୋଜର ଚଢିବ। ବିଜେଡି ନେତା ଏ ରଡୁଅଛ କାଇଁ, ଭାଟି ଚଲାନ୍ତି ତୁମ ଧରମ ଭାଇ। ତୁମ ଶାସନରେ ପରକିଆ ପ୍ରୀତି, ତୁମ ଶାସନରେ ପରକିଆ ପ୍ରୀତି, ଏବେ ବେଇମାନି ମଦ ଭାଟିରେ, ଏବେ ବେଇମାନି ମଦ ଭାଟିରେ।
ସେଟା ପୁଣି ଅଛି।
ଡୋଜର ଚଢିବ ଭାଟିକୁ ତାଡ଼ିବ, କଥା ଅଟେ ପୁରା ଖାଣ୍ଟିରେ।
ଓକେ ଓକେ ଓକେ
କହୁ।
ଢେରେ ଢେରେ ମିଳିଲା ଭତ୍ତା, ଘର, ଏବେ ବି ଶସ୍ତା କରିଦେଲେ ଆଳୁ। ତେବେ ମଦୁଆଙ୍କର ଦାବି ସମସ୍ତଙ୍କୁ ପିଇବା ପାଇଁ କି ପିଓର ମଦ ମିଳୁ।
ଆହା ହା ହା ହା।
ରୋଗ ବାଗ ଏବେ ଯେମିତି ହେଲାଣି, ରୋଗ ବାଗ ଏବେ ଯେମିତି ହେଲାଣି, କଲିଜା କିଡନୀ ମିଶିକି କହନ୍ତି ଛାଡ଼ିଦେ ଛାଡ଼ିଦେ। ମଦ ବେଶୀ ବେଶୀ ନକଲି ହେଲାଣି, ପିଇ ମରିଥିବା ଭୂତ କହିଲେଣି ଛାଡ଼ିଦେ
ଛାଡ଼ିଦେ।
ମତେ ମଦ ମାଗେ ପ୍ରାଣ ଦେ, ମୋ ଭଳିଆ ଯେତେ ମଦୁଆ ଅଛନ୍ତି ସବୁ ମରିଗଲେ ତମେ କେମିତି ପାଇବ ପେ, ତମେ କେମିତି ପାଇବ ପେ?
ବହୁତ ବଢିଆ, ବହୁତ ବଢିଆ।
ଦୁଃଖ ପାଇଁ ଆମେ କଣ ପିଇବା ଲୋକ?
ଆଚ୍ଛା।
ଆଜ୍ଞା, ଆମେ ତ ଆଗରୁ ଜାଣିଛୁ କି ମଦ ହଉଛି ଦେହକୁ ଖରାପ, ତା ବୋଲି ଖରାପ ମଦ ପିଇବ ତମର ଏଡ଼ିକି ବହପ କିରେ?
ଓହୋ।
ଆମେ ତ ଆଗରୁ ଜାଣିଛୁ ମଦ ହଉଛି ଦେହ ପାଇଁ ଖରାପ, ତଥାପି ଆମେ ପିଇକି ଚଳେଇ ଦଉଥିଲୁ। ତା ବୋଲି ତମେ ଖରାପ ମଦ ପିଇବାକୁ ଦବ? ତମର ଏଡ଼ିକି ବହପ ଯଦି ଅଳ୍ପ ତ ଆଉ କଣ?
ସେପଟୁ ଅନେଇ କୁହ, ସେପଟୁ ଅନେଇ କୁହ।
ଖରାପ ମଦ ପିଇ ଆମ ମଦୁଆ ଭାଇ କେତେ ଜୀବନ ବିସର୍ଜନ କଲେ।
ଆଉ
ଖରାପ ମଦ କେତେ ପିଇ ଆମ ମଦୁଆ ଭାଇ କେତେ ଜୀବନକୁ ବିସର୍ଜନ କଲେ। ଆସନ୍ତୁ ଶୁଣିବା, ମୃତ ଯୋଉ ମଦୁଆ ମାନଙ୍କୁ ଏଠି ବଞ୍ଚି ଯାଇଥିବା ମଦୁଆ ମାନେ କଣ ଚିଠି ଲେଖିଲେ।
ଆଚ୍ଛା।
ଅତଏବ ଆପଣମାନେ ଏବେ ଶୁଣନ୍ତୁ ସ୍ୱର୍ଗପୁରକୁ ଯାଇଥିବା ମଦୁଆ ମାନଙ୍କୁ ଜିଅନ୍ତା ମଦୁଆ ମାନଙ୍କର ଚିଠି।
ଆଚ୍ଛା।
ଲେଖିଲେ ଜିଅନ୍ତା ମାନେ।
ମଦୁଆ କଣ ଲେଖିଲେ?
ହେ ମହାନ ମଦୁଆ ମାନେ, ଏ ଧରା ପୃଷ୍ଠରେ କେତେ ଲୋକ ଖାଇବାକୁ ନ ପାଇକି ମରିଯାଆନ୍ତି, ଆଉ କିଛି ଲୋକ ଉପଯୁକ୍ତ ପିଆପି ଅଭାବରୁ ବି ଜୀବନ ତ୍ୟାଗ କରନ୍ତି, କିନ୍ତୁ ତମେ ପିଇକିରି ମରିଛ।
ଆହା।
ବିଷ ପରି କଟୁ ଦ୍ରବ୍ୟକୁ ବାଧ୍ୟବାଧକତାରେ ପିଇ ଲୋକେ ମରନ୍ତି, କିନ୍ତୁ ତମେ ମଦ ପରି ରସକୁ ଆନନ୍ଦରେ ପିଇକିରି ମରିଛ। ଜଣା ପଡୁଛି ଏହା ପୂର୍ବ ଜନ୍ମର ପ୍ରାରବ୍ଧ ରହିଛି କିଛି, ନଚେତ ଲୋକ ମଲା ପୂର୍ବରୁ କେତେ କକର୍ଥନା କଷ୍ଟ ପାଉଛି। କିନ୍ତୁ ହାସପାତାଳରେ ଲୋକ କେତେ ଖର୍ଚ୍ଚ କରୁଛନ୍ତି, ହେ ହରି ହେ ପ୍ରଭୁ ନେଇଯ ନେଇଯ ବୋଲି ପ୍ରାର୍ଥନା କରୁଛନ୍ତି, କିନ୍ତୁ ଅକ୍ଲେଶରେ ତମେ କିନ୍ତୁ ତମେ ପୁଣ୍ୟବନ୍ତ ବୋଲି ଅକ୍ଲେଶରେ ପିଇଲ ଆଉ ମଲ।
ଗଲ।
ଆଚ୍ଛା।
କିନ୍ତୁ ତମେ ପୁଣ୍ୟବନ୍ତ ବୋଲି ଅକ୍ଲେଶରେ ପିଇଲ ଆଉ ମଲ। ତୁମ ମୃତ୍ୟୁ ଖବରକୁ ବି ସସମ୍ମାନେ ସବୁ ଗଣମାଧ୍ୟମରେ କରିଛି ଭଲ ସ୍ଥାନ ହାସଲ।
ଭଲ। ଆହା ଆହା।
ଆହା, ଆଚ୍ଛା, ବହୁତ ବଢିଆ।
ଆଉ ସାଧାରଣ ଲୋକଟା ମଲେ କିଏ ଖବରକାଗଜ ଟିଭି ତମର ଦେଖାଉଛ?
ମଦ ପିଇକି ମଲେ ଖବର କାଗଜରେ ବାହାରିବ।
ମଦ ଏବେ କିଉ ପିଉନି ବା କିଏ, ହେଲେ ମଦ ପିଇ ମରିବାର ସୌଭାଗ୍ୟ କେତେ ଜଣଙ୍କ ଭାଗ୍ୟରେ ବା ଥାଏ।
ଆହା।
ଠିକ ଠିକ।
ତୁମେ ମଦ ପିଇ ମରିଗଲ ଜାଣି ମୁଁ ଯେତିକି ସୁଖୀ, ତୁମେ ମଦ ପିଇ ମରିଗଲ ଜାଣି ଆମେ ମଦୁଆ ମାନେ ଯେତିକି ସୁଖୀ ସେତିକି ବି ଦୁଃଖୀ।
ଆଚ୍ଛା।
କାହିଁକି?
ଆଚ୍ଛା।
ଦୁଃଖର କାରଣ ହେଲା ଆମ ରାଷ୍ଟ୍ର ଜଣେ ବିଶିଷ୍ଟ ମଦୁଆ ତଥା ଟିକସଦାତାଙ୍କୁ ହରେଇଲା।
ହଁ।
ଓହୋ ହୋ।
ହେଲେ ସୁଖର କାରଣ ହେଲା ତୁମେ ଆଉ କିଛି ଦିନ ବଞ୍ଚିଥାନ୍ତ ଭଲା, ଆଉ କିଛି ରାଜସ୍ୱ ବଢିଥାନ୍ତା, ଆଉ ଭଲ ସରକାରୀ କାର୍ଯ୍ୟକ୍ରମ ବ୍ୟବହାର ହେଇଥାନ୍ତ ଭଲା।
ଆହା।
ସୁଖର କାରଣ ଏହିକି ମଦ ଦୁଇଟି କାରଣରୁ ପିଆଯାଏ, ଯେତେବେଳେ ଅଧିକ ସୁଖ ମିଳିଥାଏ, ନଚେତ ଅଧିକ ଯେତେବେଳେ ମଣିଷ ଦୁଃଖୀ ହେଇଥାଏ।
ଦୁଃଖ ମିଳିଥାଏ। ଆଚ୍ଛା।
ଯଦି ତୁମେ ଦୁଃଖରେ ପିଇକିରି ମରିଥିବ, ଏହା ଭାରତୀୟଙ୍କ ଠାରେ ସମ୍ବେଦନତାଶୀଳ ବୃଦ୍ଧିକୁ ଦେଖାଉଛି।
ଆହା।
ଆଉ ଯଦି ତମେ ସୁଖରେ ପିଇଥାଅ, ଜଣା ପଡୁଛି ଭାରତରେ ବିକାଶ ଓ ସମୃଦ୍ଧି ବଢିଛି।
ଓକେ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ବାह ବାह।
ତୁମେ ମରିକରି ହେ ମଦୁଆ ମାନେ, ଖାଲି ମଦୁଆ ନୁହଁ, ଦେଶର ଉପକାର କଲ। ଚର୍ଚ୍ଚା ହଉଛି ଭେଜାଲ ମଦ ପିଇ କାଳେ ତମେ ମଲ।
ଆଚ୍ଛା।
ଫଳରେ ଚାପରେ ଅବକାରୀ ମନ୍ତ୍ରୀ ଓ ସରକାର। ଏଥିରେ ଫାଇଦା ହିଁ ଫାଇଦା ଆମ ମଦୁଆ ମାନଙ୍କର।
ଆଚ୍ଛା।
ନିର୍ଭେଜାଲ ମଦ ଯୋଗେଇବା ପାଇଁ ଏଥର ଅଧିକ ଅଧିକ ସଚେତନ ହେବେ କି ନାହିଁ ସରକାର? ଶୁଣିଛୁ ଜୀବନ ପରେ ମୃତ୍ୟୁ କାଳେ ଭାରି ଭୟଙ୍କର, ଯମପୁରୀ ଦରବାର ମନେ ପଡ଼ିଲେ ଦେଖାଯାଏ ସିନେମା ହରର।
ଆଚ୍ଛା।
ସେଥିପାଇଁ ବୋଧେ ଅଧିକାଂଶ ମଣିଷଟି ଥାଏ ମରିବାକୁ ଭୟ ଭାବ, କିନ୍ତୁ ତମର ସେ ସମସ୍ୟା ନାହିଁ, କାରଣ ତୁମେ ମଦ ନିଶାରେ ଚୋର। ତେଣୁ ତୁମ ଆତ୍ମା ତ ବୀରଦର୍ପରେ ନିଶ୍ଚୟ ଯମପୁରକୁ ଯାଇଥବ।
ବାହ ବାହ। ହଁ, ନିଶ୍ଚୟ।
ଆହା।
ହେ ମହାନ ମଦୁଆ ମାନେ, ତୁମର ଏ ବଳିଦାନ ବ୍ୟର୍ଥ ହବ ନାହିଁ ବୋଲି ଆମର ଆଶା। କାରଣ ମଦର ପୂର୍ଣ୍ଣ ଅର୍ଥକୁ ତୁମ ମୃତ୍ୟୁ ସମସ୍ତେ ଜାଣିବାକୁ ଚେଷ୍ଟା କରିବେ। ମଦ ହେଲା ଆଜ୍ଞା ଦୁଇଟି ଅକ୍ଷର, ମରୁ ମରଣ ଆଉ ଦରୁ ହଉଛି ଦଶା।
ଆହା।
ଆଚ୍ଛା, ମୁଁ ଦରିଦ୍ର ଭାବିଥିଲି।
ଆଶା ମୃତ୍ୟୁ ପରେ ତମେ କଥା ବୁଝିବ।
ଆଚ୍ଛା।
ଆଶା ମୃତ୍ୟୁ ପରେ ବି ତମେ ଏ କଥା ବୁଝିବ। ଆଉ ଯେତେ ମଦ ଦୋକାନ ଅଛି ଚାରିପଟେ ତମ ଆତ୍ମା ଘୁରି ଘୁରି ଆମ ମଦୁଆ ମାନଙ୍କୁ ଏଇ କଥା ବୁଝେଇବ।
ସଚେତନ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ବାह।
ଦର୍ଶକ ବନ୍ଧୁ, କହିଲେ କହିବ କହୁଥିଲେ ଏମିତି ଟିକେ ଚର୍ଚ୍ଚିତ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ପରିବା ଦର ଯେମିତି ବଢ଼ିଛି, ତା ସହିତ ଆଳୁ ଯେମିତି କନ୍ଦେଇଲା, ଏବେ ପିଆଜ ତାଠୁ ଅଧିକ କନ୍ଦେଇବା ଆରମ୍ଭ କଲାଣି। ଆସନ୍ତୁ ଆମ କବିମାନଙ୍କଠାରୁ ଶୁଣିବା ପିଆଜକୁ ନେଇ ସେମାନଙ୍କର ମନ୍ତବ୍ୟ କ'ଣ ରହିଛି। ପ୍ରଥମେ ବିଭୁ ମିଶ୍ର।
ଏଇଟା ଗାଦି ଛାଡ଼ନ୍ତୁ, ଏ ଗାଦି ଛାଡ଼ନ୍ତୁ,
କାହିଁକି?
କାହିଁକି?
ଚଳେଇ ପାରୁନ କାହିଁ ବସିଛ?
କଣ ହେଲା? କଣ ହେଲା? କାହିଁକି ଛାଡ଼ିବୁ?
ଅଦିନିଆ କହ, ତମେ କଣ ଜାଣିଛ କି? ହଁ, ଭଲ କଥା।
କଣ?
ଆଳୁ ସମ୍ଭାଳି ପାଇଲେ, ସମ୍ଭାଳି ପାଇଲେନି, ପିଆଜ ସମ୍ଭାଳି ପାରୁନ।
ହଁ।
ପିଆଜ କେତେ ହେଇଛି?
ତମେ କି ସରକାର? ବେକାରିଆ ସରକାର ତମର, ବିଜେଡି ଭଳିଆ
ପିଆଜ କିଲୋ, ପିଆଜ କିଲୋ କେତେ?
ଆରେ
ସରକାର।
ପିଆଜ କିଲୋ କେତେ?
ତମେ ପିଆଜ ନ ଖାଇକିରି ଏତେ ପାଟି କରୁଛ, ପିଆଜ ଖାଇଲେ ତ ଆହୁରି ପାଟି କରିବ।
ତମ ସମୟରେ 100 ଟଙ୍କା ଉଠିଥିଲା।
ଆରେ ଇଏ ଶାସନ ଚଳେଇବେ ସରକାର ନା ରାନ୍ଧିବେ ତରକାରୀ ବା?
ପିଆଜ ଦେଖିଲେ କାନ୍ଦ ବାହାରୁଛି। ଆଉ ଇଏ ତରକାରୀ ରାନ୍ଧିବାକୁ ଯୋଗ୍ୟ ନୁହଁ।
ଓହୋ।
ପିଆଜ କନ୍ଦେଇଲା ଲୋ, ଆଖିରୁ ଝରୁଛି ପାଣି।
ଓ। ଆଚ୍ଛା।
ପିଆଜ କନ୍ଦେଇଲା ଲୋ, ଆଖିରୁ ଝରୁଛି ପାଣି। ଫୁଲ ସରକାର ଇଏ ନିହାତି ବେକାର, ଏବେ ସବୁ ତ ଗଲେଣି ଜାଣି। ଆଗ ଫୁଲ ସରକାର ଅଟେ ନିହାତି ବେକାର, ଏବେ ସବୁ ତ ଗଲେଣି ଜାଣି। ଇଏ ଦର ବୃଦ୍ଧି କରିବାର ମଣି, ଖା ଖା ପିଆଜ କନ୍ଦେଇଲା ଲୋ, ଆଉ ଖାଇବୁ, ଆଖିରୁ ଝରୁଛି ପାଣି।
ଆଚ୍ଛା।
ଆଳୁ ଦର ଯେବେ ମହଙ୍ଗା ହୋଇଲା, ପାରିଲେନି ତାକୁ ରୋକି, ଭାଇନା ହୋ ପାରିଲେନି ତାକୁ ରୋକି।
ଆଚ୍ଛା। ରୋକି।
ଆଳୁ ଆଳୁ ଆଣୁ ପିଆଜ ବଢିଲା, ଆଳୁ ଆଣୁ ଆଣୁ ପିଆଜ ବଢିଲା, ଭାବୁଛ କି ଏବେ ବୋକି? ପିଆଜ କନ୍ଦେଇଲା ଲୋ, ଆଖିରୁ ଝରୁଛି ପାଣି।
ଆହା।
ଆହା।
ପିଆଜ କନ୍ଦେଇଲା ଲୋ, ଆଖିରୁ ଝରୁଛି ପାଣି। ବିଜେପି ସରକାର କଥା ଲୋକେ ପାରିଲେଣି ଜାଣି।
ଆରେ ଡହରା ବିଜେପି, ଆରେ ଡହରା ବିଜେପି, ତମ ଭଙ୍ଗ ଭଗି ଦେଖି ଏବେ ଲୋକ ସବୁ ବୁଝିଲେଣି।
ହଁ, ଆହା,
ଏବେ ଆଳୁଠୁ ପିଆଜ ବଢିଲାଣି। ଖା ଖା,
ହେ ହେ ହେ,
ପିଆଜ କନ୍ଦେଇଲା ଲୋ, ଆଖିରୁ ଝରୁଛି ପାଣି।
ଭାଇଲୋ କି କହିବି ମଲା ବିରୋଧୀଙ୍କ କଥା, ଭାଇଲୋ କି କହିବି
ହଁ
ତମକୁ କହୁଛନ୍ତି, ତମକୁ।
ମଲା ବିରୋଧୀଙ୍କ କଥା।
ନା, ଆମ ଆଡେ ସେ କହିବେନି।
ମରମ କହିବାରୁ ହୋଇଲେ ଗାରୁ ଗାରୁ, ମରମ କହିବାରୁ ହୋଇଲେ ଗାରୁ ଗାରୁ। କହିଲେ କହିଲେ ନୂଆ ଯୋଗୀ ସାଜିଛ ଶିରମେ ଜଟା।
ହଁ,
ଆହା,
ଭାଇଲୋ କି କହିବି ମଲା ବିରୋଧୀଙ୍କ କଥା, ଭାଇଲୋ କି କହିବି ମଲା ବିରୋଧୀଙ୍କ କଥା।
ପିଆଜ ସହିତ ବିରୋଧୀ କ'ଣ ସମ୍ପର୍କ?
ଅଛି ନା ଦେଖ, ମମତାକୁ କହି ରୋକିଲେ ଆଳୁ, ମମତାକୁ କହି ରୋକିଲେ ଆଳୁ,
ହଁ ହଁ, ଇଏ
ଓହୋ ହୋ ହୋ,
ଆଳୁ ଫଟାଇଲା ମମତା ତାଳୁ। ମମତାକୁ କହି ରୋକିଲେ ଆଳୁ, ଆଳୁ ଫଟାଇଲା ମମତା ତାଳୁ। ଆଳୁ ଚାଷୀ କଲେ ଗାଳି, କହିଲେ ହଟ୍ରେ। ଆଳୁ ଚାଷୀ କଲେ ଗାଳି, କହିଲେ ହଟ୍ରେ। ମମତା ମୁଣ୍ଡ ନଇଲା, ମମତା ମୁଣ୍ଡ ନଇଲା, ବିରୋଧୀଙ୍କ ମନଟା ପିତା। ମମତା ମୁଣ୍ଡ ନଇଲା, ବିରୋଧୀଙ୍କ ମନଟା ପିତା।
ହୁଁ,
ଭାଇଲୋ କି କହିବି ମଲା ବିରୋଧୀଙ୍କ କଥା, ଭାଇଲୋ କି କହିବି ମଲା ବିରୋଧୀଙ୍କ କଥା।
ଆଚ୍ଛା,
ଆମର ଧୋଇ ନାହିଁ କି ମରୁଡ଼ି ନାହିଁ।
ଏବେ ପିଆଜ ଦର ବଢେ, ଏଇ ଯୋଉ ପିଆଜ ଦର କଥା କହୁଛନ୍ତି, ଏବେ ପିଆଜ ଦର ବଢେ, ବିରୋଧୀ ବାଲା ଗଳାକୁ ଫାଡେ।
ଆମକୁ ସିଏ କହିବେ ଦେଖ ମୁଁ କଣ କରୁଛି ଏବେ।
ଏବେ ପିଆଜ ଦର ବଢେ, ବିରୋଧୀ ବାଲା ଗଳାକୁ ଫାଡେ। 24 ବରଷ ରହି କୋଲ୍ଡ ଷ୍ଟୋର କଲ ନାହିଁ,
ହଁ,
ହଁ,
24 ବରଷ ରହି କୋଲ୍ଡ ଷ୍ଟୋର କଲ ନାହିଁ। କୁମ୍ଭୀର କାନ୍ଦଣା ଦେଖି, ଆଙ୍କର ଯୋଉ କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା ଦେଖି ହସନ୍ତି ରାଜ୍ୟ ଜନତା।
ହୁଁ ହୁଁ,
କୁମ୍ଭୀର କାନ୍ଦଣା ଦେଖି ହସନ୍ତି ରାଜ୍ୟ ଜନତା। ଭାଇଲୋ କି କହିବି ମଲା ବିରୋଧୀଙ୍କ କଥା, ଭାଇଲୋ କି କହିବି ମଲା ବିରୋଧୀଙ୍କ କଥା। ମନେ ନାହିଁ, 100 ଟପି ଥିଲା ପିଆଜ ଦର, 100 ଟପି ଥିଲା ପିଆଜ ଦର, ହେ ଯେ ସେଇ କଥା ନେତା ପ୍ରବର। 100 ଟପି ଥିଲା ପିଆଜ ଦର, ହେ ଯେ ସେଇ କଥା ନେତା ପ୍ରବର। କରିଲନି ପ୍ରତିକାର, ଚାଷୀ ମଲେ ବାରମ୍ବାର।
ହଁ
କରିଲନି ପ୍ରତିକାର, ଚାଷୀ ମଲେ ବାରମ୍ବାର। ହଇ ଓ ଶଙ୍ଖ ଦଳିଆ, ହଇ ହୋ ଶଙ୍ଖ ଦଳିଆ, କଥା କୁହା ଶଙ୍କରା ନେତା।
ହଁ
ହଇ ହୋ ଶଙ୍ଖ ଦଳିଆ, କଥା କୁହା ଶଙ୍କରା ନେତା।
ହଇଓ ଶଙ୍ଖ ଦଳିଆ କଥା କୁହା ଶଙ୍କରା ନେତା,
ହଁ, ଆଉ ତମକୁ ବାଧୁନି ନାଇଁ?
ଭାଇଲୋ କି କହିବି,
ତମେ ଲୁଚି
ହଉ ହଉ,
ଭାଇଲୋ କି କହିବି ମଲା ବିରୋଧୀଙ୍କ କଥା, ଭାଇଲୋ କି କହିବି ମଲା ବିରୋଧୀଙ୍କ କଥା। 100 ଟପି ଥିଲା, ମନେ ଅଛି?
ଟପିଥିଲା, ମନେ ଅଛି।
ତମକୁ ଲଜ୍ଜା ନାହିଁ?
ଆଉ ଏବେ 60ରେ ତମେ ଏତେ
ହଁ
ଆଉ
ଆହେ ବାହା ପିଆ ତୁମ ବାହା ପିଆ ଜଣା ପଡ଼ିଲା, ଆହେ ବାହା ପିଆ ତୁମ ଚାହା ପିଆ ଜଣା ପଡ଼ିଲା। ଶସ୍ତା ଶସ୍ତାରେ ଦବ ବୋଲି କହି ହୀନସ୍ତାରେ ଲୋକ ମରିଲା, ତମ ଚାହା ପିଆ ଜଣା ପଡ଼ିଲା।
ହଁ
ଆମ ଅମଳରେ ସବୁ ଥିଲା ଶସ୍ତା, ତମ ଅମଳରେ ଲୋକ ତ ହୀନସ୍ତା।
ହଁ,
ହଁ ହଁ,
ଆମ ଅମଳରେ ସବୁ ଥିଲା ଶସ୍ତା, ତମ ଅମଳରେ ଲୋକ ତ ହୀନସ୍ତା।
ତମ ଶସ୍ତାକୁ କ୍ୟା କହୁଁ।
ମନେ ପକା ସେବେ ଗ୍ୟାସ ଦରଟା, ମନେ ପକା ସେବେ ଗ୍ୟାସ ଦରଟା, ଗୃହିଣୀକୁ କରେ ଘାଇଲା, ତୁମ ବାହା ପିଆ ଜଣା ପଡ଼ିଲା। ଇଏ କହୁଛନ୍ତି ଆମେ ଦର ବଢେଇ ଦେଲୁ।
ଆଚ୍ଛା,
ତମେ ଯୋଉ ସରକାରକୁ ଆଇଲ, ତମେ ଆଇଲା ପରେ କେନ୍ଦ୍ର ସରକାର କଥା କୁହ ମ, ଡବଲ ଇଞ୍ଜିନ ଡବଲ ଇଞ୍ଜିନ କହୁଛ।
ହଁ ହଁ, ଆରେ ଆମ ଉଜ୍ଜଳ, ଆମ ଉଜ୍ଜଳ, ଆମ ଉଜ୍ଜଳ, ଆମ ଉଜ୍ଜଳ ଦିଆହଉଛି।
ତମ କେନ୍ଦ୍ର ସରକାର ଯେତେବେଳେ ସରକାର କହିଲେ ଗ୍ୟାସ କେତେ ଥିଲା ଗ୍ୟାସ ଉଜ୍ଜଳ ଦଉଛ ଦେଖେଇ
ହଁ
ତମେ ଉଜାଲା ଫୁଜାଲା କହୁଛ।
ହଉଛ।
ଗ୍ୟାସ ସବୁ ଜାଗା 7ଟା 8ଟା ମିଳୁଥିଲା, ଆମେ 12ଟା କରିଥିଲୁ।
ହଁ,
ନାଇଁ ନାଇଁ, ସେତେବେଳେ 100ରେ ମିଳୁଥିଲା 60, ଏବେ 60ରେ ମିଳୁଛି।
କେତେ ଦେଇଥିଲ?
ମାନେ ଆଙ୍କ ବ୍ୟାଟେରୀ ଆଉ ବୋଧେ 40% ଅଛି ଆଉ।
ଓକେ ଓକେ, ଠିକ ଅଛି, ଠିକ ଅଛି। ଇଏ ହଉଛି ରାଜନୀତି।
ଇଏ ଆହୁରି କଥାବାର୍ତ୍ତା କରୁଛି।
ହଁ,
ଆମେ ପିଆଜ ଚର୍ଚ୍ଚା କରୁଛେ, ତାକୁ ବୁଲେଇ ବୁଲେଇ ଆମ ରାଜନେତା ମାନେ କୁଆଡେ ନେଇଯାଆନ୍ତି।
ହଁ, ଇଏ ପା ପିଆଜ ମାଳ ପକେଇକି ସ୍ମୃତି ଇରାନୀ ଆସିକି ବିରୋଧ କରିଥିଲେ।
ଆହା, ଓକେ ଓକେ ଓକେ,
ଇଏ ପିଆଜ ମାଳ ପକେଇଦେଲେ, ଆଇଲା ପରେ କେତେ ହେଲା?
ଆରେ ସହର ମଝି ପାର୍କରେ
ହଁ,
ହଁ
ପ୍ରେମିକ ପ୍ରେମିକା ଡାର୍କରେ,
ଆଚ୍ଛା,
ହଁ,
ସହର ମଝି ପାର୍କରେ ପ୍ରେମିକ ପ୍ରେମିକା ଡାର୍କରେ, ପ୍ରେମିକ କହିଲା ଆଲୋ ହୁଣ୍ଡି, ପ୍ରେମ କରିବାକୁ ମନ ହେଲା ବେଳେ ମୁହଁରେ କାହିଁକି ଭିଡ଼ିଛୁ ତୁଣ୍ଡି?
ଆଚ୍ଛା।
ପ୍ରେମିକ କହିଲା ଆଲୋ ହୁଣ୍ଡି, ପ୍ରେମ କରିବାକୁ ମନ ହେଲା ବେଳେ ମୁହଁରେ କାହିଁକି ଭିଡ଼ିଛୁ ତୁଣ୍ଡି? ଡର କାହାକୁ ଭୟ କାହାକୁ, ମମି ଡାଡି ସାହା ଚଉବାହାକୁ।
ଆଚ୍ଛା।
ଡର କାହାକୁ ଭୟ କାହାକୁ, ମମି ଡାଡି ସାହା ଚଉବାହାକୁ। ପ୍ରେମିକା କହିଲା କହିଛି ବୋଉ, ପ୍ରେମିକା କହିଲା କହିଛି ବୋଉ, 2 ଦିନ ଜାନେ ତୁଣ୍ଡି ଖୋଲିବୁନି ଯାହା ହବ ହଉ।
କାହିଁକି?
ପ୍ରେମିକା କହିଲା କହିଛି ବୋଉ, 2 ଦିନ ଯାଏ ତୁଣ୍ଡି ଖୋଲିବୁନି ଯେମିତି ହଉ, ବୋଉ ଉପଦେଶ ଭୁଲିବି ନାହିଁ। ପ୍ରେମ ହେଲେ ହଉ ନହେଲେ ପଛକେ, ପ୍ରେମ ହେଲେ ହଉ ନହେଲେ ପଛକେ, ମୁହଁରୁ ମୁଁ ତୁଣ୍ଡି ଖୋଲିବି ନାହିଁ।
ଆଚ୍ଛା, କାହିଁକି?
ଭାରି ଦାମିକିଆ ଜିନିଷ ଖାଇଛି, ମୁହଁରୁ ବାସନା ଯିବ ପଳେଇ। ଭାରି ଦାମିକିଆ ଜିନିଷ ଖାଇଛି, ମୁହଁରୁ ବାସନା ଯିବ ପଳେଇ। ଆଶ୍ଚର୍ଯ୍ୟ ହେଇ ପ୍ରେମିକ କହିଲା କଣ? ଆଶ୍ଚର୍ଯ୍ୟ ହେଇ ପ୍ରେମିକ କହିଲା କଣ? ପ୍ରେମିକା କହିଲା ଏତେ ଟଙ୍କିଆ ପିଆଜ ଆଉ ଏତିକି ଟଙ୍କିଆ ରସୁଣ। ପଡ଼ିଶା ଘରର ଡଲି ଭାଉଜଙ୍କ ଆଖିରେ ଲୁହ, ପଡ଼ିଶା ଘରର ଡଲି ଭାଉଜଙ୍କ ଆଖିରେ ଲୁହ ଦେଖିକି ମୋର ଉଠିଲା କୋହ।
ଆଚ୍ଛା।
ପଚାରିଲି ଆହା କାହିଁକି କାନ୍ଦୁଛ ଭାଉଜ? ପଚାରିଲି ଆହା କାହିଁକି କାନ୍ଦୁଛ ଭାଉଜ? ଭାଉଜ କହିଲେ କାନ୍ଦୁନି ମୁଁ, କାଟୁଥିଲି ବସି ପିଆଜ। ମୁଁ କହିଲି କାହିଁକି କାନ୍ଦୁଛ ଭାଉଜ? ଭାଉଜ କହିଲେ କାନ୍ଦୁ ନଥିଲି ମୁଁ, କାଟୁଥିଲି ବସି ପିଆଜ। ପିଆଜ କାଟୁଛି କହିଲା ବେଳକୁ ଫୁଲି ଉଠୁଥିଲା ତାଙ୍କର ଛାତି। ସେ ପିଆଜ କାଟୁଛି ବୋଲି କହିଲା ବେଳକୁ ଫୁଲି ଉଠୁଥିଲା ତାଙ୍କର ଛାତି। ମୁଁ କହିଲି ଭାଉଜ ପିଆଜଟା ଭାରି ଦୟାବତୀ। ମୁଁ କହିଲି ଭାଉଜ ଇଏ ପିଆଜଟା ଭାରି ଦୟାବତୀ। ସେ କହିଲେ କେମିତି? ମୁଁ କହିଲି ପିଆଜ ମୋର ଶ୍ରୀମତୀଙ୍କର ଆଖି ଲୁହ ସହିପାରେ ନାହିଁ। ପିଆଜଟା ମୋର ଶ୍ରୀମତୀଙ୍କର ଆଖି ଲୁହ ସହିପାରେ ନାହିଁ, ସେଇଥିପାଇଁ କି ପ୍ରାୟ ମାସ ହବ ଆମ ଘରକୁ ସେ ଆସୁନାହିଁ। ଭାଉଜ କଣ ଭାବିଲେ କେଜାଣି, ଭାଉଜ କଣ ଭାବିଲେ କେଜାଣି, ଘରକୁ ଗଲେ ବରକୋଳି ପରି ଉଲି ପିଆଜଟେ ଆଣିକିରି ମୋର ହାତରେ ଦେଲେ।
ଆଚ୍ଛା।
ଭାଉଜ କଣ ଭାବିଲେ କେଜାଣି, ଘରକୁ ଗଲେ ବରକୋଳି ଭଳି ଉଲି ପିଆଜଟେ ଆଣିକିରି ମୋର ହାତରେ ଦେଲେ। କହିଲେ ହେଇଟି ପିଆଜକୁ ଜମା କାଟିବ ନାହିଁ।
ଆଚ୍ଛା।
କହିଲେ ହେଇଟି ପିଆଜକୁ ଜମା କାଟିବ ନାହିଁ, ଲୁଣରେ ମଡ଼େଇ କଡ଼ମଡ଼ କରି ଦବ ଚୋବେଇ। ପିଆଜକୁ ଜମା କାଟିବ ନାହିଁ, ଲୁଣରେ ମଡ଼େଇ କଡ଼ମଡ଼ କରି ଦବ ଚୋବେଇ। ପିଆଜ କାଟିକି ଲୁହ ବୁହାଇଲେ ତମ ଲୁହ ସହିପାରିବି ନାହିଁ।
ଏ ତ ଦେଖା ଶିଖା ଜମାନାରେ ଭାଇ, ଶିଖି ଶିଖି ପାଖେ ରହି ଆଳୁଠୁ ପିଆଜ ଦେଖି ଦର ତାର ଦେଇଛି ବଢେଇ।
ସରକାରର ଦୋଷ ନାହିଁ।
ଯେଉଁ ଦେଶରେ ଏକ ପିଆଜ ଆଉ ବିୟର ଦର, ଯେଉଁ ଦେଶରେ ଏକ ପିଆଜ ଆଉ ବିୟର ଦର, କେଡ଼େ ଉନ୍ନତ ଦେଶେ ଜନ୍ମିଛି ଆହା କି ଭାଗ୍ୟ ମୋର, କେଡ଼େ ଉନ୍ନତ ଦେଶେ ଜନ୍ମିଛି ଆହା କି ଭାଗ୍ୟ ମୋର।
ଆଚ୍ଛା।
ପିଆଜ ଭାଗ୍ୟ ମୋର, ଏବେ ପିଆଜ ଭାଗ୍ୟ ମୋର, ଚୋପା ବହୁତ ଭିତର ଶୂନ୍ୟ, ଯେତେ ଖଣ୍ଡ ଖଣ୍ଡ କର। ଏବେ ପିଆଜ ଭାଗ୍ୟ ମୋର, ଚୋପା ବହୁତ ଭିତର ଶୂନ୍ୟ, ମତେ ଯେତେ ଖଣ୍ଡ ଖଣ୍ଡ କର, ମତେ ଯେତେ ଖଣ୍ଡ ଖଣ୍ଡ।
ବହୁତ ବଢିଆ, ବହୁତ ବଢିଆ।
ଭାଇ ପିଆଜ ନୁହେଁ ସେ ତ ନାୟିକାର ଇଜ୍ଜତ।
ଓହୋ।
ଲାଗୁଛି ପିଆଜ ନୁହଁ ସେ ତ ନାୟିକାର ଇଜ୍ଜତ, ଆଜି ଆସିଲେ କାଲିକି ନଥାଏ, ଦର ପଡିଥାଏ ବହୁତ। କହୁଥିଲେ ସୁର ରାଉତ, କହୁଥିଲେ ସୁର ରାଉତ, ଆଥୁ ଦେ ଛାଡ଼ପତ୍ର ତାକୁ, ସିଏ ଆଇଁସିଆ ଯାଉତ, ସିଏ ଆଇଁସିଆ ଯାଉତ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ତେବେ ପିଆଜ ଦରକୁ ନେଇ କି ଜନତା ଯଦି କିଛି କହିବାକୁ ଚାହିଁବେ, କିଏ କହିବେ?
ଆଳୁ ପିଆଜର ରାଜନୀତି କରି ଜନତା ଭକୁଆ ହେଲେଣି। ଏଠି ଧର୍ମ ରକ୍ଷା ଆଉ ନାରୀର ସୁରକ୍ଷା ନେତାଏ ଯେ ଭୁଲି ଗଲେଣି।
ଆଚ୍ଛା, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଆମ ରାଜ୍ୟର ବ୍ୟବସ୍ଥା ଅଚଳ ଅବସ୍ଥା।
ଆଚ୍ଛା।
ଆମ ରାଜ୍ୟର ବ୍ୟବସ୍ଥା ଅଚଳ ଅବସ୍ଥା, ମୋହନ ବାବୁଙ୍କ ହାତରେ ଡବଲ ଇଞ୍ଜିନ ଜୋର ଦୌଡୁଛି, ତାଙ୍କ ଇସ୍ତାହାର ଗଲା ଖର୍ଚ୍ଚରେ।
ଆଚ୍ଛା।
ପିଆଜ ଆଳୁ କହି ବାଉଳନ୍ତି ଲୋକେ, ସେ ତ ରହିଗଲା ଲୁଚିରେ, ବିଜେପି ସାଥିରେ ପଟେ ନାହିଁ ବୋଲି ଆଳୁ ପିଆଜ ରହନ୍ତି ବାଟରେ।
ଆଚ୍ଛା।
ଭେଜ ନନଭେଜ ସବୁଥିରେ ଆଉ ପିଆଜ ଆମର ଲୋଡ଼ା, ତାକୁ ଛାଡ଼ିଦେଲେ ଅରୁଆ ଖାଇବା ଚାଲ ହେ ସଭେ ବଢ଼ିଆ। ପିଆଜ ଆଳୁକୁ ଝୁରି ଝୁରି ଆମେ ହୋଇଲୁଣି କେତେ ବ୍ୟସ୍ତ, କାହା ମନେ ଆଉ ଶରଧା ନାହିଁ ତ, ଚଳିବା କେମିତି ଦେଖ, ଚଳିବା କେମିତି ଦେଖ।
ଓକେ, ବହୁତ ବଢିଆ, ବହୁତ ବଢିଆ।
ବାବୁରାମରୁ ଖାଉନ, ବିନା ପିଆଜ ରସୁଣ ହେଇଯା।
ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଆମ ମୋହନ ଚରଣ ମାଝୀ, ସେବା କରିବାକୁ ଓଡ଼ିଶା ମାଟିକୁ ଆସ ଦେବଦୂତ ସାଜି। ସୁଭଦ୍ରା ମଦ ବନ୍ଦ କରି ସଭିଙ୍କ ହୃଦୟ ଜିତିଲ।
ଆଚ୍ଛା।
ସୁଭଦ୍ରା ମଦ ବନ୍ଦ କରିଦେଇ ସଭିଙ୍କ ହୃଦୟ ଜିତିଲ। ଚାକିରି ଚାଷୀର ମନ କଥା ବୁଝି ଯୋଜନା କେତେ କରିଲ? ଚାକିରି ଚାଷୀଙ୍କ ମନ କଥା ବୁଝି ଯୋଜନା କେତେ କରିଲ? ନବୀନ ଛାଡ଼ିଲେ, ନବୀନ ଛାଡ଼ିଲେ, ମୋହନ ଆସିଲେ, ବିଜେପି ସରକାର କଲା। ନବୀନ ଛାଡ଼ିଲେ, ମୋହନ ଆସିଲେ, ବିଜେପି ସରକାର କଲା। ଓଡ଼ିଆ ଭାଷାର ଓଡ଼ିଆ ମାଟିର ଗୌରବ ତ ବଢ଼ିଗଲା। ଓଡ଼ିଆ ଭାଷାର ଓଡ଼ିଆ ମାଟିର ଗୌରବ ତ ବଢ଼ିଗଲା। ଶୁଭେଚ୍ଛା ସହିତ ଶୁଭକାମନା ବି ହୃଦୟରୁ ଦେଉଛୁ ଆମେ। ଶୁଭେଚ୍ଛା ସହିତ ଶୁଭକାମନା ବି ହୃଦୟରୁ ଦେଉଛୁ ଆମେ। ରାଜନୀତି ଅଙ୍କ ଉର୍ଦ୍ଧ୍ୱରେ ରହିଣ ମୁଖ୍ୟମନ୍ତ୍ରୀ ହୁଅ ତୁମେ। ରାଜନୀତି ଅଙ୍କ ଉର୍ଦ୍ଧ୍ୱରେ ରହିଣ ମୁଖ୍ୟମନ୍ତ୍ରୀ ହୁଅ ତୁମେ, ମୁଖ୍ୟମନ୍ତ୍ରୀ ହୁଅ ତୁମେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଛୁ ଯେ ରାଜ୍ୟ ଚର୍ଚ୍ଚିତ ଖବରକୁ ବ୍ୟଙ୍ଗାତ୍ମକ ଭାବରେ ଆମେ ଆପଣଙ୍କ ପାଖରେ ପରସୁଛୁ। ତ ସବୁଠୁ ବଡ଼ କଥା ହେଲା, ଏବେ ମହିଳାମାନେ ଯେମିତି ମୁଁ ଆଗରୁ କହୁଥିଲି ପୁରା ତରତର ଅଛନ୍ତି ସୁଭଦ୍ରା ଯୋଜନା ପାଇଁ। ତେବେ ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ ମହିଳାଙ୍କ ମନରେ କ'ଣ ଚାଲିଛି, ଆସନ୍ତୁ ଶୁଣିବା ଆମ ବ୍ୟଙ୍ଗ କବିମାନଙ୍କ ମୁହଁରୁ। ପ୍ରଥମେ କିଏ କହିବେ?
ତମର ସୁଭଦ୍ରା କରିଛ, ତମର କହନ୍ତନି, ଆମେ କହନ୍ତୁ।
ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିଲା ନାହିଁ। ମୋହନ ଆସିଲେ ସୁଭଦ୍ରାଙ୍କୁ ନେଇ। ନଗଦ ନାରାୟଣ ଏବେ ମହିଳାଙ୍କୁ ମିଳିବ। ବିନା ମେକଅପରେ ହଳଦୀ ଗଣ୍ଠି ଭଳିଆ ମହିଳାଙ୍କ ମୁହଁ ଖାଲି ଜଳିବ। ଆଉ ମହିଳାମାନେ କଣ ଗାଇବେ?
କଣ ଗାଇବେ?
କଣ ଗାଇବେ?
କଣ ଗାଇବେ?
ମତେ ଆଧାର କାର୍ଡ ଧରେଇ ଦିଅଲୋ, ମୁଁ ସୁଭଦ୍ରା ପାଇଁ କି ଯାଉଛି। ମତେ ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଦିଅଲୋ, ମୁଁ ସୁଭଦ୍ରା ପାଇଁ କି ଯାଉଛି।
ଦେଖାଯାଉ କିଏ ପାଉଛି।
ମୋର ମୁହଁରେ ଦିଅଲୋ ବୟସ ଲେଖି, ମୋର ହାତେ ସେ ଫର୍ମ ଦିଅଲୋ ରଖି। ଆଜି ନଗଦର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ ସୁଭଦ୍ରା ପାଇଁ କି ଯାଉଛି ଲୋ, ମୁଁ ସୁଭଦ୍ରା ପାଇଁ କି ଯାଉଛି, ମୁଁ ସୁଭଦ୍ରା ପାଇଁ କି ଯାଉଛି ଲୋ, ମୁଁ ସୁଭଦ୍ରା ପାଇଁ କି ଯାଉଛି। ବର୍ଷକୁ ମିଳିବ ମତେ 10,000, ଦୁଇ କିସ୍ତିରେ ଆସିବ ବଡ଼ ମଜାର। ବର୍ଷେ ନୁହଁ 5 ବର୍ଷ ଥିବି ମଜାର, ମିଳିବ ମୋଟରେ 50,000। ବର୍ଷେ ନୁହଁ 5 ବର୍ଷ ଥିବି ମଜାର, ମିଳିବ ମୋଟରେ 50,000। ଖର୍ଚ୍ଚ ଅନଲାଇନରେ ମୁଁ କରିବି।
ଆଚ୍ଛା।
ଅନଲାଇନରେ ଖର୍ଚ୍ଚ କରିବ? ଆଚ୍ଛା।
ଖର୍ଚ୍ଚ ଅନଲାଇନରେ ମୁଁ କରିବି, ଆଉ 500 ଟଙ୍କା ମୁଁ ପାଇବି। ଖର୍ଚ୍ଚ ସ୍ୱାଧୀନତା ଆଜି ପାଇଛି ପାଇଛି ପାଇଛି, ମୁଁ ସୁଭଦ୍ରା ପାଇଁ କି ଯାଉଛି ଲୋ, ସୁଭଦ୍ରା ପାଇଁ କି।
ଓକେ। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଆମ ଦୁଃଖ ଦିନ ସରେ ରେ, ଆମ ସୁଖ ଦିନ ଆସେ ରେ। ନାରୀମାନେ ଗାଉଛନ୍ତି।
ଆଚ୍ଛା।
ଆମ ଦୁଃଖ ଦିନ ସରେ ରେ, ଆମ ସୁଖ ଦିନ ଆସେ ରେ। ଆମ ଦୁଃଖ ଦିନ ସରେ ରେ, ଆମ ସୁଖ ଦିନ ଆସେ ରେ।
ନିଜର ନିଜେ ପିଠା ଥାପୁଡ଼ିବା କଥା ଆଉ।
ନାରୀ ମଙ୍ଗଳ ଯୋଜନା ସୁଭଦ୍ରା ଆସି, ନାରୀ ମଙ୍ଗଳ ଯୋଜନା ସୁଭଦ୍ରା ଆସି, ଦୁଃଖ ଶୋକ ଲୁଟି ନେଇ ଆଣିଛି ଖୁସି। ଏଇ ଖୁସିରେ ନାଚେ ମନ, ପୁରା ହେବ ଆମ ସପନ। ଏଇ ଖୁସିରେ ନାଚେ ମନ, ପୁରା ହେବ ଆମ ସପନ। ଆମ ରାଜ୍ୟକୁ ବିଜେପି ସରକାର ଆସିଛି, ମହ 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 ବାସୁଛି ଲୋ, ମହ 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 ବାସୁଛି।
ମହୁଲି ଗୁଡା ଆସୁଛି ଆଉ।
ହଁ। ସୁଭଦ୍ରା ଯୋଜନା ଝିଲି ମିଲି, ସୁଭଦ୍ରା ଯୋଜନା ଝିଲି ମିଲି, ଖୁସିରେ ହସେ ମୁଁ ଖିଲି ଖିଲି।
ଆଚ୍ଛା।
ହଁ, ସୁଭଦ୍ରା ଯୋଜନା ଝିଲି ମିଲି, ଖୁସିରେ ହସେ ମୁଁ ଖିଲି ଖିଲି। ସଖୀ ଲୋ ସଖୀ ଦେଲୋ ହସି, ଡବଲ ଇଞ୍ଜିନ ଡବଲ ଖୁସି, 50,000 ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ।
ଓକେ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ବଢିଆ, ବଢିଆ।
ବର୍ତ୍ତମାନ ସୁଭଦ୍ରା ଯୋଜନା ନେଇକି ଏତେ ଖୁସି ଅଛନ୍ତି, ଏତେ
ଧରିଲେଣି।
ର ର ର ର ର, ବିଜେପିରେ ମନେ ମନେ ହୁଅ ନା ଖୁସି।
କାହିଁକି?
ବିଜେପିରେ ମନେ ମନେ ହୁଅ ନା ଖୁସି, ମାଇ ମାଉସୀଙ୍କ ଆଖି ଲୁହେ ଯିବରେ ଭାସି।
ଆଚ୍ଛା, କାହିଁକି କଣ କହୁଛ?
ବିଜେପି ଏ ମନେ ମନେ କୋଉ
କୋଉ ମାଉସୀ?
ତାଙ୍କର କିଏ ମାଉସୀ ଏଠି ଅଛନ୍ତି ମୁଁ
ମାଉସୀ?
କୋଉ ମାଉସୀ?
ଜାଣିପାରୁନି।
ଆରେ 60 ବର୍ଷରୁ ଅଧିକା କୁଆ ଦବ ନାହିଁ, ତମ ପଦ ଛିଡ଼ିକିରି ତଳେ ପଡ଼ିବ ଖସି।
ହଁ,
ବିଜେପି ଏ ମନେ ମନେ ହୁଅ ନା ଖୁସି, କଥାରେ ତ ତମ ଠିକ ଠିକଣା ନାହିଁ।
ନାହିଁ, ମିଶିଯିବା ଆମେ, କିଛି ଅସୁବିଧା ନାହିଁ।
ଆରେ ଭୋଟ ନେଲ ଅଧ ଲକ୍ଷ ଲୋଭ ଦେଖେଇ,
ଆମେ ଟିକେ ଇଣ୍ଡିଆ ଆଡ଼କୁ ଯାଉଛୁ ନା।
ହଁ
କଥାରେ ତ ତମ ଠିକ ଠିକଣା ନାହିଁ, ଭୋଟ ନେଲ ଅଧ ଲକ୍ଷ ଟଙ୍କା ଦେଖେଇ, ଏବେ କହୁଛ ବର୍ଷକୁ 10,000, ଥର କରେ ନୁହଁ ଦବ ଦିଥର କରେ।
ହଁ
କିଣିବାକୁ ଶାଢ଼ୀ ଚୁଡ଼ି ମାଉସୀ ଥିଲେ ରେଡି,
ହଁ,
ଓହୋ,
କିଣିବାକୁ ପାଟ ଶାଢ଼ୀ ସୁନା ଚୁଡ଼ି ଏସବୁ କିଣିବାକୁ କ'ଣ ଏଇ 10,000 ହବ?
50,000। ହଁ,
କିଣିବାକୁ ଶାଢ଼ୀ ଚୁଡ଼ି ମାଉସୀ ଥିଲେ ରେଡି, କେରାଣ୍ଡିତେ ଢରଉଛ କହି ଇଲିସି, ମାଉସୀଙ୍କ ଆଖି ଲୁହେ ଯିବରେ ଭାସି।
ଯିବରେ ଭାସି।
କିଏ? ଆମେ ଭାସିବୁ, ମାଉସୀ ଆମକୁ ଆଶୀର୍ବାଦ ଦେଇଛନ୍ତି।
ଆରେ ମାଲିକାଣୀ ଠାରୁ ଚାକରାଣୀ ସଭିଙ୍କୁ ଦବ କହି ନେଇ ଗଲ ଭୋଟ ସବୁକୁ,
ହଁ,
ଆଚ୍ଛା, ମାନେ ସମସ୍ତଙ୍କୁ।
ଏବେ କିଆ ଦେଖଉଛ ନାନା ବାହାନା, ଚାକରାଣୀକୁ ଦବ ମାଲିକାଣୀକୁ ମନା।
ଓ ଓ,
ଚାକରାଣୀ ଦବ ମାଲିକାଣୀଙ୍କ ଦିଆନି ମୂର୍ତ୍ତି ଥିଲା।
ମାଲିକାଣୀ କିଏ ଦିଆଯିବ?
କେତେ ଆଶା ଭରସା ତା ପଡ଼ିଲା ଖସି, ମାଉସୀଙ୍କ ଆଖି ଲୁହେ ଯିବରେ ଭାସି।
ଆଚ୍ଛା,
ମିଛେ ସୁଭଦ୍ରା ମାଙ୍କ ନାଁକୁ ନେଇ ଭଉଣୀ ନାନୀଙ୍କୁ କିଆ ଦେଲ ଭଣ୍ଡେଇ। ଭଉଣୀ କି ନୁହଁ ତୁମ ଲେଖା ଭଉଣୀ, ତମ ଲେଖା କ'ଣ ତମ ଭଉଣୀ ନୁହଁ? ଭଉଣୀ କି ନୁହଁ ତମ ଲେଖା ଭଉଣୀ, ମାଉସୀ କି ନୁହଁ ତମ ପମିଳା ନାନୀ, ତାଙ୍କ ଦରବାରେ ତମେ ଡବଲ ଦୋଷୀ,
ହଁ
ହଁ
ମାଉସୀଙ୍କ ଆଖି ଲୁହେ ଯିବରେ ଭାସି।
ଯିବରେ ଭାସି।
ତମ ପଦୁଅଣ୍ଟା ତଳେ ପଡ଼ିବ ଖସି, ତୁଛାରେ କାହିଁକି ତମେ ହଉଛ ଖୁସି।
ଓକେ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ହଁ, ସୁଭଦ୍ରା ଦେଖେଇ ଲୋକଙ୍କୁ ଭଣ୍ଡେଇ ଆଉ କେତେ ଦିନ ଚଳିବ, ଆଉ କେତେ ଦିନ ଚଳିବ? 50,000 ତୁମେ କହିଥିଲ, 10,000କୁ ଏବେ କାହିଁ ରହିଲ? 50,000 ତୁମେ କହିଥିଲ, 10,000ରେ ଏବେ କାହିଁ ରହିଲ? ହେ କ୍ରାଇଟେରିଆଟା ବାହାନା, ଏବେ ତ ଟିକିଏ କୁହନା।
ଆମେ 50,000 ଦଉଛୁ, ଏଟା ବୁଝିବା ଭୁଲ ତମର, ଆରେ ବୁଝିବା ଭୁଲ।
କ୍ରାଇଟେରିଆଟା ବାହାନା, ଖୋଲିକି ଟିକିଏ କୁହନା। 60 ବରଷ ଟପି ଯେ ଗଲେ ସୁଭଦ୍ରା ଯୋଜନା ନ ମିଳେ ପିଲେ।
ହଁ,
ଏ 15 ବରଷ ଯାହାକୁ ହୋଇଥିବ ସିଏ ବି ଏଥିରୁ ବାଦ ପଡ଼ିବ। କରିଲ କାହିଁକି ଛଳନା, ଲୋକେ ସତେ ତୁମ ଖେଳଣା। ଚଳିବନି ବିଜେପି ବାହାନା, ତମର ଏ ସୁଭଦ୍ରା ଯୋଜନା।
ଓକେ, ବହୁତ ବଢିଆ, ବହୁତ ବଢିଆ। ଏ ଭିତରେ କୁଳାଙ୍ଗାର ଭାଇ, ଆମ ଭିତରେ ଏଇଠି ଅନେକ ମହିଳା ଅଛନ୍ତି, ସେମାନେ ମଧ୍ୟ କୁତୁ କୁତୁ ହଉଥିବେ ଯେ ସୁଭଦ୍ରା ଯୋଜନା ମତେ ହେଲେ ମିଳିବ କି କାଳେ। ଆସନ୍ତୁ ଟିକେ ପ୍ରତିକ୍ରିୟା ନେବା।
ଆପଣ ତାଙ୍କ କଥା ତ ଶୁଣିବେ, ଖାଲି ତାଙ୍କ କଥା ଗୋଟେ କହିଦଉଛି।
ହଁ ହଁ,
ଏବେ ପାର୍ଲର ବାଲାଙ୍କର ବେପାର ମାନ୍ଦା, ଏବେ ପାର୍ଲର ବାଲାଙ୍କର ବେପାର ମାନ୍ଦା, ସମସ୍ତେ ହାତ ବାନ୍ଧି ବସୁଛନ୍ତି।
ଆଚ୍ଛା,
କିରେ ପାର୍ଲର ଯିବା କି ଦରକାର, ସୁଭଦ୍ରା ଖୁସିରେ ଏମିତି ତ ମହିଳାମାନେ ସୁନ୍ଦର ଦିଶୁଛନ୍ତି।
ଓ ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ସୁଭଦ୍ରା କଥା ତ ନ କହିଲେ ଭଲ।
ଆଉ ନାନୀ ଆମର କହିଲେଣି ମାନେ ସରିବ।
ଆହା,
ହଁ ହଁ,
ରେଡି।
ସୁଭଦ୍ରା କଥା ତ ନ କହିଲେ ଭଲ। 2 ବର୍ଷ ହେଲା 5 ବରଷ,
ହଁ,
ତା ନା।
ଆମ୍ବ ଧରୁ ଧରୁ ଆମ୍ବଡ଼ା ମିଳିଲା, ମହିଳାଙ୍କ ମନ ଭାରି ବିରସ।
ଓ
ହଜାରେ ନିୟମ କରି ଯୋଜନାକୁ କାଟନ୍ତି ସୁଭଦ୍ରା ମାନଙ୍କୁ।
ହଁ, ଦେଖ,
ଆଚ୍ଛା,
ହଜାରେ ନିୟମ କରି ଯୋଜନାକୁ କାଟନ୍ତି ସୁଭଦ୍ରା ମାନଙ୍କୁ, 300 ୟୁନିଟ୍ ଲାଇନ ବିଲ୍ ପରି ଲାଗିବନି କୋଉ କାମକୁ।
ଶେଉଳ ମାଛ।
ଓ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ହଁ, ହାସ୍ୟ ବ୍ୟଙ୍ଗ ମଞ୍ଚର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଛେ। ଆସନ୍ତୁ ଶୁଣିବା ଏଠି ଉପସ୍ଥିତ ଥିବା ଚାରି ବିଶିଷ୍ଟ ବରିଷ୍ଠ କବିଙ୍କ ମୁହଁରୁ ତାଙ୍କ ଶ୍ରେଷ୍ଠ କବିତା। ପ୍ରଥମେ ଡକ୍ଟର ଧର୍ମଛଡ଼ା।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ଏଡ଼ିକି ଓଲିଟି ସିଏ ମୁହଁରେ ମେହେନ୍ଦି ବୋଳି କୁହେ ମୁଁ ସୁନ୍ଦର, ଦିଶୁଛି ବାନ୍ଦର।
କଣ କହୁଛ?
କୁହେ ମୁଁ ସୁନ୍ଦର, ଦିଶୁଛି ବାନ୍ଦର। ବୁଢ଼ୀଟିଏ ହେଲାଣି ସେ ଖାଲି ତର ତର, ରଜ ସଜ ହେଲା ମାଖି ବ୍ଲିଚିଂ ପାଉଡର, ମୁହଁରୁ ଉଠିଲା ଛେଲି ମୁହଁ ଦିଶୁଥିଲା ନାଲି, ସତେ ପିଚା ମାଙ୍କଡ଼ର
ବୟସ କହିବା କଥା ନୁହଁ।
ପଛ
ଦିଶେ ସେ କି ସୁନ୍ଦର।
Okay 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 okay.
ମାଛ ଭଳି ଅଙ୍କାଇଲା ପିଠିରେ ତା ଟାଟୁ, ମାଛ ଭାବି କାମୁଡ଼ିଲା ପୁସି ଚାଟୁ ଚାଟୁ, ଇଞ୍ଜେକ୍ସନ ଫୋଡ଼ା ଖାଇ ମୁହଁରେ ଔଷଧ ନାଇ ଛାଡ଼େ ସେ ଚିତ୍କାର।
ତମେ ସଲମାନ ଖାନର ଏଠି କରିଦଉନ, ଝିଅ ପିଲା ଧାଇଁବେ ଖାଲି।
କୁହେ ଦେଖାନି ହୁନ୍ଦର।
ଓକେ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଛାଡ଼େ ସେ ଚିତ୍କାର ଦେଖାନି ହୁନ୍ଦର।
ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ପରବର୍ତ୍ତୀ କବି ଡକ୍ଟର କୁଳାଙ୍ଗା।
ଆଜ୍ଞା, ସମସ୍ତେ ତ ଜାଣନ୍ତି କି ମୋର ଏଇଟା ମୁଣ୍ଡ ନୁହଁ ଡିକ୍ସନାରୀ।
ଆଚ୍ଛା।
ମାଷ୍ଟର ଯଦି ପ୍ରଶ୍ନ ପଚାରିଲେ ଫଟ କରି, ମୁଁ ଉତ୍ତର ଦିଏ ସର୍ଟ କରି। ମାଷ୍ଟର ଦିନେ ପଚାରିଲେ, କହିଲୁ ଦେଖିଆ ଡେଟ୍ ଆଉ ତାରିଖ ଭିତରେ କଣ ଫରକ ଥାଏ? ମୁଁ କହିଲି ଡେଟ୍ ସେଇଟା ଯୋଉଦିନ ଆମ ସାଥିରେ ଗାର୍ଲଫ୍ରେଣ୍ଡ ଥାଏ, ଆଉ ତାରିଖ ସେଇଟା ଯୋଉଦିନ ଆମ ସାଥିରେ ଓକିଲ ସାଙ୍ଗ ହେଇକି ଯାଏ। ପୁଣି ଥରେ ପୁଣି ସାର୍ ପଚାରିଲେ, କହିଲୁ ଦେଖିଆ ରୋଡ ଆଉ ରାସ୍ତା ଭିତରେ କଣ ଫରକ ଅଛି? ମୁଁ କହିଲି ରୋଡ ସେଇଟା ଯୋଉଟା କଣ୍ଟ୍ରାକ୍ଟର ପଇସା ଖାଇକି ବନେଇଛି, ରାସ୍ତା ସେଇଟା ଯୋଉଠି ଲୋକ ସାଇକେଲ ପେଲି ପେଲିକା ଯାଉଛି। ସାର୍ ପୁଣି ପଚାରିଲେ, କହିଲି ଦେଖିଆ ମର୍ଡର ଆଉ ହତ୍ୟା ଭିତରେ କଣ ଫରକ ହେଇଛି? ମୁଁ କହିଲି ମର୍ଡର ସେଇଟା ଯୋଉଟା କିଏ ଗୋଟେ ବଡ ଲୋକ ମରିଛି, ନହେଲେ ବଡ ଗ୍ୟାଙ୍ଗଷ୍ଟାର ମାରିଛି, ଆଉ ହତ୍ୟା ସେଇଟା ଯୋଉଟା ସାଧାରଣ ଲୋକ ଘରେ ମରିଛି ଆଉ ଗଣ୍ଡଗୋଳି ହେଇକି କିଏ ତାକୁ ମାରିଛି। ସାର୍ ପୁଣି ପଚାରିଲେ, କହିଲି ଦେଖିଆ ୱାଇଫ ଆଉ ପତ୍ନୀ ଭିତରେ କଣ ଫରକ ରହିଛି? ମୁଁ କହିଲି ୱାଇଫ ସିଏ ଯାର ୱାଇଫାଇ ପରି ନେଟୱାର୍କ ଥାଏ, ଆଉ ପତ୍ନୀ ସିଏ ଯିଏ ସ୍ୱାମୀଠୁ ମାଡ଼ ଗାଳି ଖାଇକିରି ଘରେ ସେମିତି ପତିତ ଭଳିଆ ପଡ଼ିଥାଏ। ଆଉ ପୁଣି ସାର୍ ପଚାରିଲେ, କହିଲୁ ଦେଖିଆ ଫ୍ରେଣ୍ଡ ଆଉ ବନ୍ଧୁ ଭିତରେ କଣ ଫରକ ଅଛି? ମୁଁ କହିଲି ବନ୍ଧୁ ସିଏ ଯିଏ ନିନ୍ଦୁ ଥାଏ, ଆଉ ଫ୍ରେଣ୍ଡ ସିଏ ଯିଏ ଫ୍ରେଣ୍ଡର କବିତା ଶୁଣିକିରି ଖାଲି ହସିକିରି ତାଳି ମାରୁଥାଏ। Thank you.
ଆମେ ତାଳି ମାରିଲୁ। ପରବର୍ତ୍ତୀ କବି ସତ୍ୟନାଥ ସାର୍।
ସକାଳୁ ସକାଳୁ ଶ୍ରୀମତୀ ଆମର ଚା କପେ ଥୋଇ ଦେଇ କହିଲେ, ବୁଝିଲ ଭାଗ୍ୟବତୀ, ମୁଁ ତମ ପରି ଜଣେ ବ୍ୟଙ୍ଗ କବିକୁ ପତି ରୂପରେ ପାଇ, ତମ ପରି ଜଣେ ବ୍ୟଙ୍ଗ କବିକୁ ପତିଦେବ ରୂପେ ପାଇ, ସତ କହୁଛି ତମକୁ ପାଇ ମୁଁ ସୁଖୀ, ସତ କହୁଛି ତମକୁ ପାଇ ମୁଁ ସୁଖୀ। ମୁଁ କହିଲି ଆଗ ସଖୀ, ତୁମେ ହିଁ ତମର ପ୍ରାଣର ପ୍ରେୟସୀ, ସୁଖର ସରସୀ, ତୁମେ ମୋର ଚନ୍ଦ୍ରମୁଖୀ। ଶ୍ରୀମତୀ କହିଲେ, କଣ ତମେ ମତେ ମାରୁଅଛ ବ୍ୟଙ୍ଗ ବାଣ? ଶ୍ରୀମତୀ କହିଲେ, କଣ ତମେ ମତେ ମାରୁଅଛ ବ୍ୟଙ୍ଗ ବାଣ? ହଏ ଚନ୍ଦ୍ରମୁଖୀ ବୋଲି ଟିକଲ କରୁଛ, ଚନ୍ଦ୍ରଯାନ 3 ପଟେଇଥିବା ଚନ୍ଦ୍ର ସେଇ ଖାଲଢିପ ଛବି ଦେଖି। ଶ୍ରୀମତୀ କହିଲେ, କଣ ହଏ ମାରୁଅଛ ବ୍ୟଙ୍ଗ ବାଣ? ହଏ ଚନ୍ଦ୍ରମୁଖୀ ବୋଲି ଟିକଲ କରୁଛ, ଚନ୍ଦ୍ରଯାନ 3 ପଠେଇଥିବା ସେ ଚନ୍ଦ୍ରର ଖାଲଢିପ ଛବି ଦେଖି। ସାବଧାନ, ଆଉ ଥରେ ଯଦି ଚନ୍ଦ୍ରମୁଖୀ ଡାକ ବେଲେଣାରେ ଦେବି ସେକି। ମୁଁ କହିଲି ଆଗ ରାଗୁଛ କାହିଁକି? ଚନ୍ଦ୍ରମୁଖୀ ବୋଲି ପରା ମୁଁ ତମକୁ ଡାକୁଛି ଶରଧା କରି। ଶ୍ରୀମତୀ ବେଲଣା ଫୋପାଡ଼ି ଦେଲେ ଯେ ପିଠିଟା ମୋର ଖାଲ ହେଇଗଲା, ଚନ୍ଦ୍ର ଦେହରେ ଉଲ୍କା ପଡ଼ିଲା ପରି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବଂ ଶେଷରେ ବିଭୁ ଭାଇ।
ରସବତୀ ବିଳାସ। ଏମାନେ ସବୁ ସ୍ତ୍ରୀ ଫ୍ରି ନାଁରେ କ'ଣ କହିବ, ଯୋଉଟା ଆଜିକାଲିକା ଟ୍ରେଣ୍ଡ ଚାଲିଛି ତାକୁ ନେଇ କରୁନ। ମତେ ଧରେଇ ଦେଲ ମଦ ଗିଲାସ ରସବତୀ ବିଳାସ, ମତେ ଧରେଇ ଦେଲ ମଦ ଗିଲାସ ରସବତୀ ବିଳାସ। ମଦ ପିଇବାକୁ ବାହାନା ଟେଲୋଡ଼ା, ମଦ ପିଇବାକୁ ବାହାନା ଟେଲୋଡ଼ା, ମନ ସୁଖରେ ଥାଉ କି ଥାଉ ବିରସ ରସବତୀ ବିଳାସ। ମତେ ଧରେଇ ଦେଲ ମଦ ଗିଲାସ ରସବତୀ ବିଳାସ। ପୁଅ ବାହାଘରେ ବାପା ପିଉଛି, କହେ ମୁଁ ଖୁସିରେ ପିଏ, ପୁଅ ମୋ ବାହା ହଉଛି। ବାପା ସୁଧ ଘରେ, ମାନେ ବାପା ମଲା ଘରେ ପୁଅ ପିଉଛି, କହେ ମୁଁ ଦୁଃଖରେ ପିଏ, ବାପା ମୋ ମରି ଯାଇଛି। ମଦ ପିଇବାକୁ ବାହାନା ଟେଲୋଡ଼ା, ମଦ ପିଇବାକୁ ବାହାନା ଟେଲୋଡ଼ା, ମୋର ସୁଖରେ ଥାଉ କି ଥାଉ ବିରସ ରସବତୀ ବିଳାସ। ଆଜ୍ଞା, ଗୋଟେ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ କେବଳ।
ଓକେ ଓକେ ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ୟା ଭିତରେ ଦର୍ଶକ ବନ୍ଧୁ, କେତେବେଳେ ସମୟ ସରିଗଲାଣି ଜଣା ପଡ଼ିଲା ନାହିଁ, କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ତେବେ କଥା ଦଉଛୁ ପୁଣି ଥରେ ଦେଖାହବ ଆସନ୍ତା ଅଧ୍ୟାୟରେ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ ଆଉ ଦେଖୁଥାନ୍ତୁ କହିଲେ କହିବ କହୁଛି।
କହିଲେ କହିବ କହୁଛି।